ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। 1 ସେପ୍ଟେମ୍ବରରୁ ଷ୍ଟାର୍ଟ କରିକି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ତାକୁ ମୁଁ MCQ ଫର୍ମାଟରେ ଏଠି ଡିସ୍କସନ୍ କରିବି। ଟୋଟାଲ 66 MCQ ଏଠି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ and these question are very very important for your upcoming examination. ତ ଫର୍ଷ୍ଟ କ୍ୱେଶ୍ଚନ ଏଠି ଆସୁଛି କ'ଣ? ICC Women's ODI World Cup 2025 hosted in which country in September 2025? ଏଠି କୋଉ କଣ୍ଟ୍ରିରେ ହୋଷ୍ଟ ହେଇଥିଲା ପଚାରୁଛି। ତା କରେକ୍ଟ ଆନ୍ସର ହବ ଇଣ୍ଡିଆ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, in September 2025 India agreed with which country to establish their first ever cross border railway project? ଅର୍ଥାତ୍ ଭାରତ କୋଉ କଣ୍ଟ୍ରି ସହିତ ଏବେ ଗୋଟେ ଏଗ୍ରିମେଣ୍ଟ କରିଛି ତାକି first ever cross border railway project ହବ, ମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଡାଇରେକ୍ଟ ରେଲୱେ ଏଠି ମାନେ ରେଳପଥ ହବ, ଓକେ, କନେକ୍ସନ ହବ। ତାହେଲେ କୋଉ କଣ୍ଟ୍ରି ସିଏ? ଚାରିଟା ଏଠି କଣ୍ଟ୍ରିର ନାଁ ଦେଇଛି। କରେକ୍ଟ ଆନ୍ସର ହଉଛି ଏଠି ଭୁଟାନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, India won Asia Cup title in September 2025 in Dubai by defeating which country in the final? କୋଉ କଣ୍ଟ୍ରିକୁ ହରେଇକି ଏଠି ଭାରତ ଏସିଆ କପ୍ ଏଠି ଜିତିଥିଲା? ଓକେ, ଯୋଉଟା କି 2000 ସେପ୍ଟେମ୍ବର 2025ରେ ହେଇଥିଲା। କୋଉ କଣ୍ଟ୍ରିକୁ ହରେଇଥିଲା? ତାର କରେକ୍ଟ ଆନ୍ସର ହଉଛି ଏଠି ପାକିସ୍ତାନ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, India Cold Desert Biosphere Reserve included in UNESCO's World Network of Biosphere Reserve in September 2025 situated in which state? କୋଉ ଷ୍ଟେଟରେ ଏଟା ଅଛି? ଠିକ ଅଛି। India's Cold Desert Biosphere, ଆର କରେକ୍ଟ ଆନ୍ସର ହଉଛି ଷ୍ଟୁଡେଣ୍ଟ ହିମାଚଳ ପ୍ରଦେଶ। ଓକେ, ହିମାଚଳ ପ୍ରଦେଶ ହବ ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Indian Air Force officially bid farewell to which legendary fighter aircraft in September 2025? ଅର୍ଥାତ୍ ସେପ୍ଟେମ୍ବର 2025ରେ ଗୋଟେ ଲିଜେଣ୍ଡାରୀ ଫାଇଟର ଏୟାରକ୍ରାଫ୍ଟ ଯିଏକି ଡିସମେଣ୍ଟାଲ ହେଇଗଲା, ତାକୁ ଫାଇନାଲି ଫେରୱେଲ ଦିଆଗଲା, ବିଦାୟ ଦିଆଗଲା, ଠିକ ଅଛି। ଏଠି ଚାରିଟା ଏୟାରକ୍ରାଫ୍ଟର ନାଁ ଅଛି, ଆ ଭିତରୁ କୋଉଟା ତାର କରେକ୍ଟ ଆନ୍ସର ହବ? କୋଉଟା ତାର କରେକ୍ଟ ଆନ୍ସର ହବ? MiG 21. Okay, this is the correct one. ତ ସେପ୍ଟେମ୍ବର 2025ରେ ଇଏ ଗୋଟେ ଫାଇଟର ଏୟାରକ୍ରାଫ୍ଟ ଯାହାକୁ ଏଠି ଫେରୱେଲ ଦିଆଗଲା, ଅର୍ଥାତ୍ ଡିସମେଣ୍ଟାଲ କରିଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, under the Mukhyamantri Mahila Rozgar Yojana launched in September 2025, 75 lakh women across Bihar received how much financial assistance in the first phases? Okay, first phases ରେ ବିହାରରେ ଆପଣ ଜାଣିଥିବେ ଆଗକୁ ଇଲେକ୍ସନ ଅଛି। ଏବେ ପଲିଟିକାଲ ପାର୍ଟିଜ ମାନେ ସବୁ ବିଭିନ୍ନ ପ୍ରକାରର ଯୋଜନାକୁ ଏବେ କଣ କରୁଛନ୍ତି ନା ଆନାଉନ୍ସ କରୁଛନ୍ତି। ଫ୍ରି ବାଇଜ ତାକୁ କୁହନ୍ତି, ଯୋଉଟାକୁ କୁହନ୍ତି ମୁଫ୍ତ ଜିନିଷ। ଓକେ, ଭୋଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସବୁ ବିଭିନ୍ନ ପ୍ରକାରର ଫ୍ରି ଯୋଜନା ଘୋଷଣା କରୁଛନ୍ତି। ତା ଭିତରେ ଯୋଉ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା, ବିହାରରେ ଜାଣିଥିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ସିଏ ଗୋଟେ ନୂଆ ଯୋଜନା ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଓକେ, ତ 75 ଲକ୍ଷ, ବିହାରର 75 ଲକ୍ଷ ମହିଳାମାନଙ୍କୁ ପ୍ରଥମ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଏଠି କେତେ ଟଙ୍କା ଦିଆଗଲା? ତାର କରେକ୍ଟ ଆନ୍ସର ହବ 10,000, ଠିକ ଅଛି। ₹10,000 ତାଙ୍କୁ ମିଳିଛି। ମାନେ ଭାବନ୍ତୁ, 75 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ମିଳିଛି। ମାନେ ଭାବନ୍ତୁ କେତେ ଟଙ୍କା ଫ୍ରିରେ ଲୋକମାନଙ୍କୁ ଦିଆଯାଉଛି। ଓକେ, ବାକି ଆପଣ ଆକୁ ସପୋର୍ଟ କରୁଛନ୍ତି କି ନାହିଁ? ମୁଁ ବିଲକୁଲ ଏସବୁକୁ ଫ୍ରି ମାଗଣା ଯୋଜନାକୁ ସପୋର୍ଟ କରେନି। It is my personal opinion. ବାକି ଆପଣଙ୍କର ଓପିନିଅନ ଆପଣ ଜଣେଇ ପାରିବେ। ଏଇଟା ସବୁ ରାଜ୍ୟରେ ଚାଲିଛି ଆଣ୍ଡ ପ୍ରାୟତଃ ସବୁ ପାର୍ଟିର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେ ସବୁ ଏଇ ଜିନିଷ ହିଁ କରୁଛି। ମାନେ ଯୋଉ ରିଏଲ ଯୋଉ ପ୍ରୋବ୍ଲେମ ଅଛି, ଲାଇକ୍ ଆମର ଯୋଉ ବ୍ୟାଡ ଇନଫ୍ରାଷ୍ଟ୍ରକ୍ଚର ହଉ, ଏୟାର କ୍ୱାଲିଟି ଖରାପ ହଉ, ରୋଡ୍ସ ଯୋଉ ଟାଇପର ବର୍ତ୍ତମାନ ସିଚୁଏସନ ହେଲାଣି, ଏଜୁକେସନ ଯୋଉ ଭଳି ଭାବେ ପୁରା ଖତରା ହେଇଗଲାଣି, ଏଜୁକେସନ ନା କ୍ୱାଲିଟି ଟିଚର୍ସ ଅଛନ୍ତି, ନା ଭଲ ଏଜୁକେସନ ଦିଆଯାଉଛି, ନା ଠିକ କିଛି ଏଜୁକେସନାଲ ପଲିସିଜ ଅଛି, ନା ଏକ୍ସାମ ଠିକ ଠାକ ହଉଛି, ନା ପେପର ଯୋଉ କମ୍ପିଟେଟିଭ ଏକ୍ସାମିନେସନ ହଉଛି ତାର ବି ପେପର ଲିକ୍ ହଉଛି। ଏଠି ଓମେନ୍ସ ସେଫ୍ଟି ଉପରେ କୌଣସି ଡିସ୍କସନ ନାହିଁ। ବାକି ଫ୍ରି ଯୋଜନା ଉପରେ କାଫି ଡିସ୍କସନ ଚାଲିଛି ଆଣ୍ଡ ନ୍ୟୁଜ ଚ୍ୟାନେଲ ମାନଙ୍କରେ ବି କଣ୍ଟିନ୍ୟୁଅସଲି ପଲିଟିକାଲ ୱାର ଚାଲିଛି, ନାହିଁ କୌଣସି ପବ୍ଲିକ ମାନଙ୍କର କୌଣସି ଇସ୍ୟୁଜକୁ ସେଠି ଗୋଟେ ସିରିୟସ ଡିସ୍କସନ କରାଯାଉଛି। ଓକେ, ତ ପଲିଟିକାଲ ଧୀରେ ଧୀରେ ଡାର୍ଟି ହେଇ ହେଇକା ଯାଉଛି ଷ୍ଟୁଡେଣ୍ଟ। ଛାଡ଼ନ୍ତୁ, ଆମେ ଆମର ଏକ୍ସାମିନେସନ ଉପରେ ହିଁ ବେଶୀ ଫୋକସ୍ କରିବା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the UAE unveiled its first sovereign mobility cloud at the Dubai World Congress for Self-Driving Transport 24-25 September 2025. Which global technology platform powers its initiative? ଠିକ ଅଛି, ବାକି ପଢିଦେଲେ ଜାଣିପାରିଲେ। UAE unveiled its first sovereign mobility cloud. Okay, ଇଏ ବର୍ତ୍ତମାନ କଣ କରିଛି ନା UAE ତାର ଫର୍ଷ୍ଟ ସୋଭେରନ୍ ମୋବିଲିଟି କ୍ଲାଉଡ କୁ ଏଠି ଅନଭେଲ୍ଡ କରିଛି ଆଟ୍ the କୋଉଠି? Dubai World Congress, okay, for self driving transport, ଯୋଉଟା କି 24-25 September 2025 ହେଇଥିଲା। Which global technology, କୋଉ ଗ୍ଲୋବାଲ ଟେକ୍ନୋଲୋଜି ସହିତ ସିଏ ଡିଲ୍ କରିଛି ତାକି ଏ ଇନିସିଏଟିଭ ନବ? ଠିକ ଅଛି, ଚାରିଟା ଏଠି ଅଛି: Amazon Web Service, Google Cloud, Microsoft Azure, Oracle Cloud. ତାର କରେକ୍ଟ ଆନ୍ସର କୋଉଟା ହବ ଷ୍ଟୁଡେଣ୍ଟ? ତାର କରେକ୍ଟ ଆନ୍ସର ହବ ଏଠି ମାଇକ୍ରୋସଫ୍ଟ, ଏଇଟା ମାଇକ୍ରୋସଫ୍ଟ ଆଜିଓର। ଠିକ ଅଛି। On 24 September 2025, protest in Ladakh demanding statehood and sixth schedule inclusion turned violent in which city? ହେଲା, ଆଚ୍ଛା ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ସୋନମ ୱାଙ୍ଗଚୁକ ଯିଏ ଥିଲେ, ସେଠିକାର ଜଣେ ସାଇଣ୍ଟିଷ୍ଟ ଥିଲେ, ଓକେ, ଜଣେ ଇନଭେଣ୍ଟର ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ହେଲା, ତାଙ୍କର ମେନ୍ ଯୋଉ ଡିମାଣ୍ଡ ଥିଲା, ତାଙ୍କର ଥିଲା କଣ ନା ଷ୍ଟେଟହୁଡ ତାଙ୍କୁ ଦିଆଯାଉ। ଠିକ ଅଛି, ଲଦାଖକୁ ଷ୍ଟେଟହୁଡ ଦିଆଯାଉ ଆଉ ସିକ୍ସ ସିଡ୍ୟୁଲରେ ତାଙ୍କୁ ଇନକ୍ଲୁଡ କରାଯାଉ ଷ୍ଟେଟହୁଡ। ଠିକ ଅଛି, ସିକ୍ସ ସିଡ୍ୟୁଲରେ ଇନକ୍ଲୁଡ ହେଲେ ବହୁତ ସାରା ସୁବିଧା ମିଳିବ, ଯୋଉଟା କି ବାକି ରାଜ୍ୟମାନଙ୍କୁ ବିଶେଷ କରି ମିଳୁଛି। ଆଣ୍ଡ ଷ୍ଟେଟହୁଡ ମଧ୍ୟ ତାଙ୍କୁ, ଷ୍ଟେଟହୁଡ ନାହିଁ ବର୍ତ୍ତମାନ, ସେ ୟୁନିୟନ ଟେରିଟୋରି ଅଛି। ଓକେ, ତେଣୁ ତାଙ୍କୁ ଷ୍ଟେଟହୁଡ ଦିଆଯାଉ, କାହିଁକି ନା ନର୍ମାଲି ଲଦାଖ କହିଲେ ଷ୍ଟୁଡେଣ୍ଟ ଆମର ଯୋଉ ବର୍ଡର ସାଇଡ ରହୁଛି, ଓକେ, ଚାଇନା ବି ବାରମ୍ବାର ଲଦାଖ ଉପରେ ଆକ୍ରମଣ କରୁଛି। ତ ଗଭର୍ଣ୍ଣମେଣ୍ଟ ବି ତାର ସାଇଡରୁ ବହୁତ ସାରା ପଏଣ୍ଟ ରଖୁଛି କି ଯଦି ଆମେ ଲଦାଖ ଯୋଉ ବର୍ଡର ଅଛି, ଠିକ ଅଛି, ଯୋଉ ଲଦାଖ ଅଛି, ଏପଟେ ଚୀନ ଯୋଉ ଅଛି, ତ ସେ ଗଭର୍ଣ୍ଣମେଣ୍ଟ ଏହା କ୍ଲେମ କରୁଛି କି ଯଦି ଆମେ ୟାକୁ ପୁରା ଅଧିକାର ଦେଇଦବା କାହାକୁ, ଲଦାଖର ଯୋଉ ଏଠି ନୂଆ ଗଭର୍ଣ୍ଣମେଣ୍ଟ ତାର ତିଆରି ହବ, ତାହେଲେ ସିଏ ଚାଇନା ସହିତ କିଛି ଡିଲ୍ ନ କରିଦଉ, ହେଲା, ଚାଇନା ସହିତ କିଛି ଡିଲ୍ ନା କରିଦଉ। ତ ସେଇଥିପାଇଁ ଇଏ ତାର ସିକ୍ସ ସିଡ୍ୟୁଲ ଦଉନି। କିନ୍ତୁ ଯିଏ ସୋନମ ୱାଙ୍ଗଚୁକ ଯିଏ, ସିଏ ବି ମଧ୍ୟ ଗୋଟେ ପ୍ରୁଫ ଦେଇଥିଲେ କି ଯେତେବେଳେ ଗଭର୍ଣ୍ଣମେଣ୍ଟ ଯିଏ ବର୍ତ୍ତମାନ ଯୋଉ ପାର୍ଟିର ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟ୍ରାଲରେ, ସେ ନିଜେ ହିଁ ଏଠି ପ୍ରମିସ କରିଥିଲା ଲଦାଖର ପିପଲକୁ କି ତାଙ୍କୁ ସିକ୍ସ ସିଡ୍ୟୁଲରେ ଆଡ କରାଯିବ, ହେଲା, ଆଉ ତାଙ୍କୁ ଷ୍ଟେଟହୁଡ ମଧ୍ୟ ଦିଆଯିବ। ଠିକ ଅଛି, କିନ୍ତୁ ବର୍ତ୍ତମାନ କଣ କରୁଛି ନା ଗଭର୍ଣ୍ଣମେଣ୍ଟ ସେଥିରୁ ମାନେ ପଛଘୁଞ୍ଚା ଦଉଛି। ତେଣୁ ସେଠି ଗୋଟେ ପ୍ରୋଟେଷ୍ଟ ଚାଲିଥିଲା, ହେଲା, ପ୍ରୋଟେଷ୍ଟ ଚାଲିଥିଲା ଆଣ୍ଡ ତାକୁ ଲିଡ୍ କିଏ କରୁଥିଲେ ନା ସୋନମ ୱାଙ୍ଗଚୁକ ଲିଡ୍ କରୁଥିଲେ, ହେଲା। ସିଏ ଡିମାଣ୍ଡ କରୁଥିଲେ, ଠିକ ଅଛି, ମୁଁ ସେଟା ପ୍ରୋଟେଷ୍ଟକୁ ଲିଡ୍ କରୁଥିଲେ ମୁଁ ସେଟା କହିବିନି, ବଟ୍ ଡିମାଣ୍ଡ କରୁଥିଲେ, ତାଙ୍କର ଡିମାଣ୍ଡ ଥିଲା ଏଇଟା, ବୁଝିପାରିଲେ? କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଇଛି ଆଣ୍ଡ ବହୁତ ସାରା ରିଜନ ମଧ୍ୟ କୁହାଯାଇଛି, ହେଲା, ତାଙ୍କ ନାଁରେ ବହୁତ ସାରା ଆଲିଗେସନ ଲଗାଯାଇଛି। ହାଲାକି ବର୍ତ୍ତମାନ ସୁଦ୍ଧା କିଛି 100% ପ୍ରୁଫ ହେଇନି, ବଟ୍ ତାଙ୍କୁ ଆରେଷ୍ଟ କରାଯାଇଛି। Okay, and I don't support this କି କୌଣସି ସାଇଣ୍ଟିଫିକ ଆଣ୍ଡ ପର୍ସନକୁ ଆଣ୍ଡ କୌଣସି ଯିଏ ବି ଆମର ଇନଭେଣ୍ଟର ଥିଲେ, ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଜଣେ ବହୁତ ଭଲ ଲୋକ ଥିଲେ, କାରଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାରା ଆୱାର୍ଡ ଦେଇଛି, ଇଣ୍ଟରନ୍ୟାସନାଲ ଆୱାର୍ଡ କାଫି ପାଇଛନ୍ତି ସେ, ଆଣ୍ଡ ଦେଶ ପାଇଁ ମଧ୍ୟ ବହୁତ ସାରା ଜିନିଷ କରିଛନ୍ତି। ଆମର ସୋଲଜର ମାନଙ୍କ ପାଇଁ ମଧ୍ୟ ସେ ବହୁତ ସାରା ସୋଲାର କ୍ୟାମ୍ପ କରିଥିଲେ, ଓକେ, ଆଣ୍ଡ କାଫି ସାରା ଜିନିଷ କରିଛନ୍ତି। ଓକେ, ଏଇଟା ଗୋଟେ ଇଣ୍ଟେନ୍ସନାଲ ପ୍ରୋବ୍ଲେମ ଏଟା, ତାଙ୍କୁ ଆଟାକ୍, ତାଙ୍କ ଉପରେ ଯୋଉ ଆକ୍ସନ ନିଆଯାଉଛି, ଛାଡ଼ନ୍ତୁ। ତେଣୁ ଆମେ ଦେଖିବା ଏଠି କୋଉ ସିଟି, ଓକେ, ଲଦାଖର ଏଠି କୋଉ ସିଟି। ଏଠି ଆମେ ଜାଣିଛେ କି କାର୍ଗିଲ ହବନି, ଶ୍ରୀନଗର, ଜାମ୍ମୁ ଇଏ ନୁହେଁ, ଲେ ଲଦାଖ, ଓକେ, ଲେ ଏରିଆ। ଚାଲନ୍ତୁ ନେକ୍ସଟ ଦେଖିବା। ଷ୍ଟୁଡେଣ୍ଟ, ଏଠି ମୁଁ ମୋର ଗୋଟେ ପଏଣ୍ଟ ବି ରଖୁଛି, ନିଜର ଗୋଟେ ଭ୍ୟୁଜ ରଖୁଛି। ଆପଣ ଚାହିଁଲେ ଆପଣଙ୍କର ପଏଣ୍ଟ ମଧ୍ୟ କମେଣ୍ଟ ସେକ୍ସନରେ ରଖିପାରିବେ, ତାକି ଆମେ ଖାଲି ପ୍ଲେନ୍ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ ନ କରିକି ଆମେ ନିଜର ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଅଛି ଯୋଉଠି ଆମେ ଆମର ନିଜର ମଧ୍ୟ ପଏଣ୍ଟ ରଖିପାରିବା, ନିଜର ମଧ୍ୟ ଗୋଟେ ପଏଣ୍ଟ ଅଫ ଭ୍ୟୁକୁ ଆମେ ରଖିପାରିବା। ତାକୁ ମୁଁ ଡିସ୍କସନ ଷ୍ଟୁଡେଣ୍ଟ ଏଠି କରିବା ପାଇଁ ଚେଷ୍ଟା କରୁଛି। ଓକେ, ତାକି ଯୋଉ ପୁରା ଯୋଉ ସେକ୍ସନ ଅଛି, ତାକୁ ଆମେ ଟିକେ ଇଣ୍ଟରେଷ୍ଟିଂ କରିପାରିବା, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Where is World Food India 2025 being held from 25th to 28th September 2025? World Food India କୋଉଠି ଏଠି କଣ ହେଇଥିଲା ନା ହେଲ୍ଡ ହେଇଥିଲା? କହୁଛି 25ରୁ 28 ଭିତରେ ଏବେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଆଚ୍ଛା, କୋଉଠି ହେଇଥିଲା ୱାର୍ଲଡ ଫୁଡ ଇଣ୍ଡିଆ? ଇଏ ଯୋଉ ପ୍ରୋଗ୍ରାମ ହେଇଥିଲା, ଇଏ କୋଉ ଜାଗାରେ ହେଇଥିଲା, ଏତିକି ପଚାରୁଛି, ସିମ୍ପଲ। ଅପସନ ବି ହବାର କରେକ୍ଟ ଆନ୍ସର, ଭାରତ ମଣ୍ଡପମ, ହେଲା। ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। ଏଟା କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ହିଁ ଅଛି ଭାରତ ମଣ୍ଡପମ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। On 24 September 2025, the Union Cabinet approved the addition of how many MBBS seat in government medical colleges under the new phase of the scheme? ଅର୍ଥାତ୍ ଆମର ଯୋଉ ମେଡିକାଲ କଲେଜ ଅଛି ଅଲ୍ ଇଣ୍ଡିଆ ବେସିସରେ, ତା ଦେହରେ ଯେତିକି MBBS ସିଟ୍ ଅଛି, ଓକେ, MBBS ଆପଣ ଜାଣିଛନ୍ତି, ଡକ୍ଟର୍ସ, ଓକେ। ତେଣୁ ମେଡିକାଲ ଯୋଉ କଲେଜେସ୍ ମାନେ ଅଛି, ସେଠି ସିଟ୍ର କିଛି ଏଠି କଣ ହେଇଛି ନା ଆଡିସନ ହେଇଛି। New phases of the scheme ମାନେ ଯୋଉ ନୂଆ ସ୍କିମ୍ ହେଇଛି, ତା ଦେହରେ ମେଡିକାଲ କଲେଜେସ୍ ମାନେ କିଛି ଆଡିସନାଲ ଏଠି କଣ ହେଇଛି ନା ସିଟ୍ ଏଠି ଆଡିସନ କରାଯାଇଛି। ତ କେତେ ସିଟ୍ ସେଟା ଆଡିସନ କରାଯାଇଛି? କେତେ ସିଟ୍ ଆଡିସନ କରାଯାଇଛି? ତ କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ବି, 5023, 5023 seat total addition. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର ଏଠି କ୍ୱେଶ୍ଚିନ୍ ଦେଇଛି, in September 2025, the appointment committee of the cabinet approved extension of service of which officer? ଏଠି ଅଫିସରଙ୍କ ନାଁ ପଚାରିଛି। ସିଏ କ'ଣ ଥିଲେ ନା ଚିଫ୍ ଅଫ ଡିଫେନ୍ସ ଷ୍ଟାଫ, ଯାହାକୁ ସର୍ଟକଟରେ ଆମେ CDS ବୋଲିକି ଆମେ ଜାଣିଛେ। ତାଙ୍କର ଯୋଉ କାର୍ଯ୍ୟକାଳ ଥିଲା, ତାକୁ ଏକ୍ସଟେନସନ କରାଯାଇଛି, ମାନେ କାର୍ଯ୍ୟକାଳଟାକୁ ବଢେଇ ଦିଆଯାଇଛି। ସେ ଯୋଉ ଏଜରେ ରିଟାୟାର୍ଡ କରିଥାନ୍ତେ, ରିଟାୟାରମେଣ୍ଟ ନେଇଥାନ୍ତେ, ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି, ହେଲା। ତାଙ୍କ ନାଁ କ'ଣ? ତାଙ୍କ ନାଁ ହଉଛି ଅନିଲ ଚୌହାନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏଠି କଣ ଦେଇଛି? What is the theme of 80th session of the United Nations General Assembly, UNGA ତାକୁ ସର୍ଟ ଫର୍ମରେ କୁହାଯାଏ? What is the theme ଯୋଉ ଆମର ହେଇଥିଲା UNGA, ଯୋଉଟା କି କୁହନ୍ତି United Nations General Assembly, okay, ଯୋଉଟା କି 80ତମ ସେକ୍ସନ ତାର ହେଇଥିଲା, ତାର ଥିମ୍ କଣ ଥିଲା? ତାର ଥିମ୍ କଣ ଥିଲା? ହେଲା, ତାର ଏଠି ଦେଖନ୍ତୁ ଚାରିଟା ଅପସନ ଅଛି: global peace security, better together, 80 years and more for peace, development and human rights, towards the sustainable and inclusive future, strengthening multilateralism for global growth. Okay, ତାହେଲେ କୋଉଟା ଥିଲା ଆର କରେକ୍ଟ ଆନ୍ସର? କୋଉଟା ହବ ତାର କରେକ୍ଟ ଆନ୍ସର? ହବ ଅପସନ ନମ୍ବର ବି, ହେଲା। ଅପସନ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର, ଅର୍ଥାତ୍ better together, 80 years and more for peace, development and human rights. On 23rd September 2025, Defense Minister Rajnath Singh inaugurated a defense manufacturing facility of Tata Advanced System Limited in which country? ଆଚ୍ଛା, ବର୍ତ୍ତମାନ ଆମର ରାଜନାଥ ସିଂ ଯିଏ ଅଛନ୍ତି, ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ। ସେ ଇନାଗୁରେଟ କରିଥିଲେ a defence manufacturing facility of Tata Advance System Limited. କୋଉ କଣ୍ଟ୍ରିରେ ସେ କରିଥିଲେ? We have four country total, ଚାରିଟା କଣ୍ଟ୍ରି ଏଠି ଦେଇଛି। ଆର କରେକ୍ଟ ଆନ୍ସର ହବ ମୋରୋକୋ, ଠିକ ଅଛି। ତ ଏଇ କଣ୍ଟ୍ରିରେ ସିଏ ଏଇ ଯୋଉ TASL କୁ କଣ କରିଥିଲେ ନା ଇନାଗୁରେଟ କରିଥିଲେ, ଠିକ ଅଛି।
ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, what is the name of the world's largest government funded health assurance scheme which completed 7 years in September 2025? ଯାକୁ ସେ ପଚାରିଛି ଏଠି କ'ଣ, what is the name ପଚାରିଛି ଏଠି କାହାର, world largest government funded health assurance scheme। ଠିକ ଅଛି, ମାନେ ପୁରା ବିଶ୍ୱର ସବୁଠାରୁ ବଡ଼ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ, ଯୋଉଟାକି ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରୁଛି, ହେଲ୍ଥ ଆସୁରାନ୍ସ ସ୍କିମ୍, ଯୋଉଟାକି 7 ବର୍ଷ କମ୍ପ୍ଲିଟ ହେଲା, ଏମାନଙ୍କ ଭିତରୁ କୋଉଟା? ଚାରିଟା ଅପସନ ଏଠି ଷ୍ଟୁଡେଣ୍ଟ ଦେଇଛି, ଆପଣ ଏଠି ଜାଣି ହିଁ ପାରିବେ କୋଉଟା ଏଠି ହବ। ଆୟୁଷ୍ମାନ ଭାରତ ହେଲା। ଆୟୁଷ୍ମାନ ଭାରତ ଆପଣ ଜାଣିଥିବେ, ଆୟୁଷ୍ମାନ ଭାରତର ଗୋଟେ କାର୍ଡ ମିଳୁଛି। ସେ କାର୍ଡରେ ଯୋଉ ବି ଚିକିତ୍ସା ଆପଣ କରୁଛନ୍ତି ହସ୍ପିଟାଲରେ ଯାଇକି, ତା ପାଇଁ ଆୟୁଷ୍ମାନ କାର୍ଡ ଯଦି ଆପଣ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ବହୁତ ସାରା ଆପଣଙ୍କୁ ମିଳିଥାଏ, ଫାଇନାନ୍ସିଆଲ ସପୋର୍ଟ ମିଳିଥାଏ, ହେଲା। Which film won the Best Feature Film Award at the 71st National Film Award for the year 2023? ଏଠି କୋଉ ଫିଲ୍ମକୁ, ଫିଲ୍ମର ନାଁ ପଚାରିଛି, କୋଉ ଫିଲ୍ମକୁ ଏଠି ବେଷ୍ଟ ଫିଚର ଫିଲ୍ମର ଆୱାର୍ଡ ମିଳିଲା for the 71st National Film Award for the year 2023? ହେଲା, କୋଉ ଫିଲ୍ମ ପାଇଁ ଏଠି ନ୍ୟାସନାଲ ଆୱାର୍ଡ ତାଙ୍କୁ ମିଳିଛି, କୋଉ ଫିଚର ଫିଲ୍ମ ହେଲା, ବେଷ୍ଟ ଫିଚର ଫିଲ୍ମ। ତା କାଟାଗୋରୀ ଥିଲା କ'ଣ? କାଟାଗୋରୀ ଥିଲା ବେଷ୍ଟ ଫିଚର ଫିଲ୍ମ, ହେଲା। ଫିଲ୍ମର ନାଁ ପଚାରିଛି ଷ୍ଟୁଡେଣ୍ଟ, ଫିଲ୍ମର ନାଁ ହଉଛି ଟୁଏଲ୍ଥ ଫେଲ୍, ହେଲା, ଟୁଏଲ୍ଥ ଫେଲ୍। ତାପରେ ଦେଖନ୍ତୁ, when is the 10th National Ayurveda Day being celebrated? 10th National Ayurveda Day ହେଲା, ତ 10th Ayurveda day ସେ କହୁଛି କି କେବେ ସେଲିବ୍ରେଟ କରାଯାଏ ଯୋଉ ଆୟୁର୍ବେଦ ଡେ ହେଲା, ଯୋଉ ଆୟୁର୍ବେଦ ଆମେ ଯୋଉ ମେଡିସିନ ଖାଉଛୁ, ଯୋଉଟା ନ୍ୟାଚୁରାଲ ଯୋଉ ମେଡିସିନ ଗୁଡାକ, ଆୟୁର୍ବେଦ ନର୍ମାଲ କୁହାଯାଏ, ହେଲା। ଗୋଟେ ନ୍ୟାସନାଲ ଆୟୁର୍ବେଦ ଡେ ଅଛି, ତାକୁ କେବେ କୋଉ ଡେଟ୍ରେ ସେଲିବ୍ରେସନ କରାଯାଏ? ତ କରେକ୍ଟ ଆନ୍ସର ହଉଛି 23rd September. Under the new GST reforms, ଯୋଉ ନୂଆ ଜିଏସଟି ଯୋଉ ରିଫର୍ମସ ହେଇଥିଲା, ଯୋଉ ସଂଶୋଧନ ହେଇଥିଲା ଷ୍ଟୁଡେଣ୍ଟ, ଜିଏସଟି ରିଫର୍ମସ ମାନେ ଜିଏସଟି ର ଯୋଉ ନୂଆ ସଂଶୋଧନ ଯୋଉ ହେଲା, implemented from 22 September, 22 September ଯୋଉଟା କି ଲାଗୁ ହେଇଥିଲା, how many main tax slab are there? ମାନେ ଆଗରୁ ଆମର ଯୋଉ ସ୍ଲାବ ଥିଲା, ସିଏ ନର୍ମାଲି କେତେଟା ସ୍ଲାବ ଥିଲା? ଆଗରୁ ଆମର ଅଧିକା ସ୍ଲାବ ଥିଲା, ତାକୁ କମେଇ ଦିଆଯାଇଛି, ହେଲା, ବୁଝିପାରିଲେ? ତାକୁ କମେଇ ଦିଆଯାଇଛି। ଏଠି ଦେଖନ୍ତୁ, ତାର କରେକ୍ଟ ଆନ୍ସର ଯୋଉଟା ହବ ସେଟା ଷ୍ଟୁଡେଣ୍ଟ ହବ ଅପସନ ନମ୍ବର ସି ହବ, ହେଲା। ମାନେ ଦିଟା ସ୍ଲାବ ମୁଖ୍ୟତଃ ରଖାଯାଇଛି। ଆଗରୁ 12% ବି ଥିଲା, 28% ବି ଥିଲା। ଓକେ, ତ ଇଏ ଯୋଉ ସ୍ଲାବ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ 22 ସେପ୍ଟେମ୍ବର ପରେ ଆମର ଯୋଉ ଜିଏସଟି ଅଛି, ତାକୁ ଆଉ ଟିକେ ସିମ୍ପ୍ଲିଫାଇଡ କରାଯାଇଛି। ଅର୍ଥାତ୍ ଏଠି ଦି ପ୍ରକାରର ମୁଖ୍ୟତଃ ଜିଏସଟି ଲାଗୁଛି, ଗୋଟେ 5%ର ଆଉ ଗୋଟେ ହଉଛି 18%ର, ହେଲା। ଇଏ ଦିଟା ମୁଖ୍ୟତଃ ଜିଏସଟି ଲାଗୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, which three countries formally recognize the state of Palestine on 21st September 2025? Which three country, ଏଠି ତିନିଟା କଣ୍ଟ୍ରିର ନାଁ ପଚାରିଛି, ଯିଏକି କଣ କରିଛନ୍ତି ନା ଫର୍ମାଲି ରେକଗ୍ନାଇଜ କରିଛନ୍ତି ଦ ଷ୍ଟେଟ୍ ଅଫ ପାଲେଷ୍ଟିନ୍, ହେଲା, on 21st September 2025। ଆପଣ ଜାଣିଥିବେ ପାଲେଷ୍ଟିନ୍ ଏବେ ଯୋଉ ଗାଜା ୱାର ହଉଛି ଇସ୍ରାଏଲ ସହିତ, ବର୍ତ୍ତମାନ ତ ସେ ସର୍ଟ ଆଉଟ୍ ହେଇଗଲାଣି, ଫାଇନାଲି ଗୋଟେ ସିଜ୍ ଫାୟାର ସେଠି ଲାଗୁ ହେଇଯାଇଛି। ବଟ୍ ସେ କହୁଛି କି କୋଉ ତିନିଟା କଣ୍ଟ୍ରି ଏଠି ରେକଗ୍ନାଇଜ କରାଯାଇଥିଲା formally for the state of Palestine, ହେଲା। ସେ ତିନିଟା କଣ୍ଟ୍ରିର ଏଠି ନାଁ ପଚାରିଛି। ତ କରେକ୍ଟ ଆନ୍ସର ହବ କଣ? ତ କରେକ୍ଟ ଆନ୍ସର ହବ ୟୁକେ, କାନାଡା ଆଣ୍ଡ ଅଷ୍ଟ୍ରେଲିଆ। ତ ଅପସନ ନମ୍ବର ଏ ଏଠି ହେଇଯିବ correct answer. Next question, who was honored with the Dada Saheb Phalke Award 2023? ହେଲା, who was honored with the Dada Saheb Phalke Award 2023? ତାଙ୍କ ନାଁ କଣ ଥିଲା? ତାଙ୍କ ନାଁ ଥିଲା ମୋହନ ଲାଲ, ହେଲା। ଏବେ ରିସେଣ୍ଟଲି ପାଇଲେ। ତାଙ୍କ ନାଁ ଥିଲା କଣ? ମୋହନ ଲାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, what is the H1 visa for which the fee was hiked to $1 lakh ହେଲା, $1 lakh in September 2025. ସେ କହୁଛି, what is the H1 visa? H1 visa କ'ଣ ସେଇଟା? ସେ H1 ଭିଜାଟା କ'ଣ, ଯାହା ପାଇଁ ୟୁଏସ୍ କ'ଣ କରିଛି ନା ତାର ଯୋଉ ଇନିସିଆଲ ଯୋଉ ପ୍ରାଇସ୍ ଥିଲା, ଯୋଉ ଫିସ୍ ଥିଲା, ସେ ଭିଜା ପାଇଁ ଯୋଉ ଫିସ୍ ଦବାକୁ ପଡୁଥିଲା, ତାକୁ ଇନକ୍ରିଜ କରାଯାଇଛି କି କେତେ କରାଯାଇଛି? $1 ଲାଖ କରାଯାଇଛି, ହେଲା। ପାଖାପାଖି ଆପଣ $1 ଏଠି ଭାବି ନିଅନ୍ତୁ 87 ଟଙ୍କା କେତେ ଅଛି, ହେଲା। ତ ସେଇ ହିସାବରେ ଆପଣ ହିସାବ କରିଦିଅନ୍ତୁ, ବହୁତ ଟଙ୍କା କରାଯାଇଛି। ସୋ H1 ଭିଜାଟା କ'ଣ? ଟୁରିଷ୍ଟ ଭିଜା ନା ୱାର୍କ ଭିଜା ନା ଷ୍ଟୁଡେଣ୍ଟ ଭିଜା ନା ପରମାନେଣ୍ଟ ରେସିଡେନ୍ସି କାର୍ଡ? ତ ଏମାନଙ୍କ ଭିତରେ କୋଉଟା ହବ ଆର correct answer? So H1 visa is basically work visa. ଯୋଉ IT ସେକ୍ଟରରେ ଯାଇକି ଯୋଉ କାମ କରୁଛନ୍ତି ୟୁଏସ୍ଏରେ, ସେ ଯୋଉ ଭିଜା ନେଇକି ଯାଉଛନ୍ତି, ସେଇଟା ହଉଛି H1 ଭିଜା। ଅର୍ଥାତ୍ ଯଦି ଆପଣ ୟୁଏସ୍ଏରେ କାମ କରୁଛନ୍ତି କୌଣସି କମ୍ପାନୀରେ ଆଉ ଏ ଭିଜା ଆପଣ ବନଉଛନ୍ତି, ତାହେଲେ ଆପଣଙ୍କୁ ଏତିକି ଟଙ୍କା ପେ କରିବାକୁ ପଡିବ, ହେଲା। ସେଥିପାଇଁ ଫିସ୍ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ, ଯାହାର ପ୍ରାଇସ୍ ଏଠି ବଢେଇ ଦିଆଯାଇଛି $1 ଲାଖ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଠି। What is the theme of the International Day of Peace 2025 observed on 21st September? What is the theme ପଚାରିଛି ଏଠି। ଥିମ୍ କାହାର ପଚାରିଛି? Of the International Day of Peace. International Day of Peace 2025 observe, କେବେ ଅବଜର୍ଭ କରାଯାଏ ଏଠି? 21st September 2025. ସେ ତାର ଥିମ୍ କ'ଣ ଥିଲା ସେ କୁହାଯାଉଛି। ଥିମ୍ କ'ଣ? ଓକେ, ଥିମ୍ କ'ଣ ଏଠି ପଚାରିଛି student. Building bridges for peace, act now for peaceful world, climate action and youth for harmony. ତାର କରେକ୍ଟ ଆନ୍ସର ଷ୍ଟୁଡେଣ୍ଟ ହଉଛି option number B, act now for peace, for a peaceful world. Okay, next question. The Indian Army commemorated the Diamond Jubilee of which war in September 2025? ଆଚ୍ଛା, ଆମେ ଗୋଟେ ୱାରକୁ ଜିତିଥିଲେ, ଡାଇମଣ୍ଡ ଜୁବଲି ଯାହାକୁ କୁହନ୍ତି, ହେଲା, ଡାଇମଣ୍ଡ ଜୁବଲି। ତାହେଲେ ଷ୍ଟୁଡେଣ୍ଟ, ସେଇଟା କୋଉ ୱାର ହେଇଥିବ? ହେଲା, ଡାଇମଣ୍ଡ ଜୁବଲି ଆମର ଯୋଉଟା 75 ଇୟର୍ସ, ସେଇଟା ହେଇଯାଉଛି ଆମର କେତେ? ଏଇଟା କୋଉଟା ହେଇଯାଉଛି? 71 ନୁହେଁ, ଏଇଟା ହେଇଯିବ 65। ଇଣ୍ଡିଆ ପାକିସ୍ତାନ ୱାର ଯୋଉଟା କି ଆମେ ଜିତିଥିଲେ। Indian Army commemorated the Diamond Jubilee of which war in September 2025? ସେଟା ହେଇଯାଉଛି India Pakistan war 1965. Okay. Who has been appointed as a new Director General of the Central Industrial Security Force, CISF, in 20 September 2025? ତାଙ୍କ ନାଁ ପଚାରିଛି, କିଏ ଆପଏଣ୍ଟେଡ ହେଲେ କଣ ନା new Director of General of the Central Industrial Security Force, ଯାହାକୁ CISF, ଯୋଉ CISF ଯବାନ ଆପଣ ନାଁ ଶୁଣିଥିବେ, ତାଙ୍କର ନ୍ୟୁ ଡିରେକ୍ଟର ଅଫ ଜେନେରାଲ କିଏ, ତାଙ୍କ ନାଁ କଣ, କିଏ ଏବେ ଆପଏଣ୍ଟ ହେଇଛନ୍ତି, କେବେ ଆପଏଣ୍ଟ ହେଇଛନ୍ତି ନା ସେପ୍ଟେମ୍ବର 2025ରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତାଙ୍କ ନାଁ ପଚାରିଛି। ତାଙ୍କ ନାଁ ହଉଛି ପ୍ରବୀର ରଞ୍ଜନ, ହେଲା, ପ୍ରବୀର ରଞ୍ଜନ ତାଙ୍କର ନାଁ। Which paramilitary force does Praveen Kumar take charge of from October 2025? କହୁଛି କି which paramilitary force, okay, which paramilitary force does Praveen Kumar take charge from October 2025? ଆଚ୍ଛା, ଦେଖନ୍ତୁ, ଯୋଉ ପ୍ରବୀଣ କୁମାର ଅଛନ୍ତି, ଏଠି ତ ଆମେ ଜାଣିଲେ କି ପ୍ରବୀର ରଞ୍ଜନ ଯିଏ ଅଛନ୍ତି, ସିଏ ନୂଆ ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି Director General of the CISF, ହେଲା। ଏଠି ଯୋଉ ପାରାମିଲିଟାରୀ ଫୋର୍ସ ର ବର୍ତ୍ତମାନ କିଏ ଦାୟିତ୍ୱ ନେଇଛନ୍ତି, କେବେ ନେଇଛନ୍ତି ନା ଅକ୍ଟୋବର, ହେଲା, ଅକ୍ଟୋବର 2025ରେ ସେ ଦାୟିତ୍ୱ ନେବେ। ସିଏ ହଉଛି କଣ? ତାର କରେକ୍ଟ ଆନ୍ସର ହଉଛି ITBP, ହେଲା, ITBP ହେଇଯିବ ତାର correct answer. With the addition of seven natural heritage site in September 2025, what is the total number of Indian site in UNESCO tentative list? With the addition of seven natural heritage site, okay, ସାତଟା natural heritage site କୁ ଆଡ୍ କରାଯାଇଛି କେବେ ନା ସେପ୍ଟେମ୍ବର 2025 ରେ।
ହେଲା, what is the total number of Indian site? ମାନେ ଆମର ଯୋଉ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଯୋଉ ଅଛି, ତ ଯେତିକି ଥିଲା ତା ସହିତ ସାତଟା ନୂଆ ଆଡ୍ ହେଇଛି। କୋଉ ମନ୍ଥରେ ନା ସେପ୍ଟେମ୍ବର ମନ୍ଥରେ। ସେପ୍ଟେମ୍ବର ମନ୍ଥରେ ଟୋଟାଲ ଯେତିକି ବି ଥିଲା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ତା ଦେହରେ ସାତଟା ଆଡ୍ କରାଯାଇଛି। ତାହେଲେ ବର୍ତ୍ତମାନ total number of UNESCO World Heritage Site କେତେ ଅଛି? ଓକେ, ତା ନମ୍ବର ଏଠି ପଚାରିଛି। ଟୋଟାଲ ନମ୍ବର ହଉଛି ଏଠି ଷ୍ଟୁଡେଣ୍ଟ 69। 69 ଏଠି ଟୋଟାଲ ୱାର୍ଲଡ ହେରିଟେଜ ସାଇଟ୍ ଆମର ଭାରତରେ ଅଛି। ଠିକ ଅଛି। Next question, which country beside India participated in Zapad 2025 held in September 2025? ସେ ଏଠି କଣ୍ଟ୍ରିର ନାଁ ପଚାରିଛି। ଓକେ, ମାନେ ଇଣ୍ଡିଆକୁ ଛାଡ଼ି ବାକି କୋଉ କଣ୍ଟ୍ରି ସବୁ ଅଛନ୍ତି ଯୋଉମାନେ କି ଏଠି ପାର୍ଟିସିପେଟ କରିଥିଲେ ଜାପାଡ 2025, ଯୋଉଟା କି ସେପ୍ଟେମ୍ବର ମନ୍ଥରେ ହେଇଥିଲା? ଓକେ, ତା କଣ୍ଟ୍ରିର ନାଁ ପଚାରିଛି ଏଠି। କଣ୍ଟ୍ରିର ନାଁ ହଉଛି ଇରାନ, ବାଂଲାଦେଶ, ଓକେ, ବର୍କିନା ଫାସୋ, କଙ୍ଗୋ, ମାଲି। ତ ଇଏ ଫାର୍ଷ୍ଟ ଅପସନ ହେଇଯିବ ଆର correct answer. In September 2025, the Department of Post DOP and BSNL signed a MOU to expand mobile connectivity across India. How will this be achieved? ଏଠି ସେ ଆମକୁ ପଚାରିଛି, how will this achieve, କେମିତି ଇଏ ଆଚିଭ୍ କରିପାରିବ, ହେଲା। ଯୋଉଠିକି ସେପ୍ଟେମ୍ବର 2025ରେ କ'ଣ ହେଇଛି ଦେଖନ୍ତୁ। ସେପ୍ଟେମ୍ବର 2025ରେ ଡିପାର୍ଟମେଣ୍ଟ ଅଫ ପୋଷ୍ଟ, ଯୋଉଟାକି ଡିଓପି ଆଣ୍ଡ ବିଏସ୍ଏନ୍ଏଲ୍, ଇଏ ଜାଣିଥିବେ ବିଏସ୍ଏନ୍ଏଲ୍ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ହେଲା, ସାଇନ୍ଡ ଆନ୍ ଏମଓୟୁ, ସେମାନଙ୍କ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଛି। କ'ଣ ସେମାନଙ୍କର ଯୋଉ ମେନ୍ ଏମ୍ ହଉଛି କି ମୋବାଇଲ କନେକ୍ଟିଭିଟି ଯୋଉ ଅଛି, ମାନେ ଆମର ଯୋଉ ନେଟୱାର୍କ ଅଛି, ତାକୁ ଆହୁରି ୱାଇଡଲି ତାକୁ ବଢେଇବା ପାଇଁ, ଠିକ ଅଛି, ପୁରା ଇଣ୍ଡିଆରେ ଯୋଉଠି ଯୋଉଠି ବି ତାର କମି ଅଛି ତାକୁ ପୁରା କରିବା ପାଇଁ। ତେଣୁ ସେ କହୁଛି କେମିତି ଇଏ ଆଚିଭ୍ ହେଇପାରିବ, ଠିକ ଅଛି, କେମିତି ଆଚିଭ୍ ହେଇପାରିବ? By setting up new telecom tower, ନୂଆ ଟାୱାର ବସାଯିବ, by using the post office as a point of sale BSNL SIM card or recharge service। ଆଚ୍ଛା, ସେଇଟା। ତାପରେ by launching a joint 5G network across the country, by providing free internet connection through the postman. Student, ଏମାନଙ୍କ ଭିତରେ ଯୋଉ ଅଡ୍ ଅପସନଟା ସେଟା କୋଉଟା ଲାଗୁଛି? ଅପସନ ଡିଟା ବିଲକୁଲ ହବନି। ଓକେ, ଫ୍ରି ଇଣ୍ଟରନେଟ କନେକ୍ସନ ଦବା ବିଲକୁଲ ବି ଥ୍ରୁ ପୋଷ୍ଟମ୍ୟାନ ଥ୍ରୁରୁ ଏଠି ଦବା। ଷ୍ଟୁଡେଣ୍ଟ, ଏଇଠି ଅପସନକୁ ଆପଣ କାଟି ବି ପାରିବେ, କାରଣ ଏଇ ଅପସନ ବିଲକୁଲ ବି ନୁହେଁ। By setting up new telecom towers in rural area, ଠିକ ଅଛି, by using post office as a point of sale BSNL SIM card and recharge service, by launching a joint 5G network। ତ ଇଏ ତିନିଟା ଅପସନ ଭିତରେ କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର, ଷ୍ଟୁଡେଣ୍ଟ, ଏମାନଙ୍କର ଯୋଉ ତିନିଟା ଅପସନ ଅଛି, ତ କରେକ୍ଟ ଆନ୍ସର ହଉଛି option number B, okay, by using post office as a new point of sale for BSNL SIM cards and recharge services. ତାପରେ ଦେଖନ୍ତୁ next question, what was the main reason for strain India US trade ties in 2025? ଏଠି ରିଜନ ପଚାରିଛି, ମେନ୍ ଯୋଉ କାରଣ କ'ଣ ଥିଲା ଫର ଷ୍ଟ୍ରେନ୍ ଇଣ୍ଡିଆ ୟୁଏସ୍ ଯୋଉ ଟ୍ରେଡ୍ ହେଇଥିଲା 2025ରେ, ହେଲା। ସୋ ଦେଖନ୍ତୁ, ଏଠି କିଛି ଅପସନ ଏଠି ଆମର ଦେଇଛି, ଚାରିଟା ଅପସନ। ଆମେ ଦେଖିବା କୋଉଟା ଏଥିରେ main. Dispute over IT service, ବିଲକୁଲ ବି ଏମିତି କିଛି ହେଇନଥିଲା। 50% ଟେରିଫ, ବିଲକୁଲ ଏଇଟା ହିଁ କରେକ୍ଟ ଆନ୍ସର ହବ। ବ୍ୟାନ୍ ଅନ୍ ଏଗ୍ରିକଲଚରାଲ ଏକ୍ସପୋର୍ଟ, ଇଏ ବିଲକୁଲ ବି ନୁହେଁ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡିସ୍ପ୍ୟୁଟ, ତ ଇଏ ଷ୍ଟୁଡେଣ୍ଟ ଅପସନ ନମ୍ବର ବି ହିଁ ଏଠି କରେକ୍ଟ ଆନ୍ସର ହବ। ଯୋଉ 50% ଟେରିଫ ଯୋଉ ୟୁଏସ୍ ଆମ ଉପରେ ଲଗେଇଲା, ତା ପାଇଁ କଣ ହେଇଥିଲା ନା ଇଣ୍ଡିଆ ୟୁଏସ୍ ର ଯୋଉ ଟ୍ରେଡ ଥିଲା, ତା ଦେହରେ କଣ ହେଲା ନା କିଛି ମତାନ୍ତର ହେଇଥିଲା, ହେଲା। ତ ସେଇଟା ସେ ପଚାରିଛି କି ମେନ୍ ରିଜନ କଣ ଥିଲା। ମେନ୍ ରିଜନ ତ ଥିଲା 50% ଟେରିଫ। ବର୍ତ୍ତମାନ ବି ଆମେରିକା ଆମ ଉପରେ 50% ଟେରିଫ ହିଁ ଲଗେଇକି ରଖିଛି। ତାପରେ ଏବେ ନୂଆ ଧମକ ଦେଇଛି କି ଅଏଲ ରଷିଆ ଠାରୁ ତମେ ଇମ୍ପୋର୍ଟ କର ନାହିଁ, ହେଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ ଆକ୍ସନ ନଉଛି, କଣ କରୁଛି ବା ଟ୍ରମ୍ପର ଅର୍ଡରକୁ ଫଲୋ କରୁଛି, ସିଏ ଦେଖିବାର ଅଛି। Next, who has been announced as a new lead sponsor of Team India in September 2025? Who has been announced? କିଏ ଆନାଉନ୍ସ କରିଛି, ମାନେ ସେ ଗୋଟେ କୋଉ କମ୍ପାନୀ ନାଁ ପଚାରିଛି ଏଠି କି ସେ କମ୍ପାନୀ କଣ କରିବ ନା ସ୍ପନ୍ସର କରିବ। ଓକେ, ଲିଡ୍ ସ୍ପନ୍ସର ମାନେ ଯେତେ ବି ସ୍ପନ୍ସର ଅଛନ୍ତି, ତାଠାରୁ ସବୁଠୁ ଫାର୍ଷ୍ଟ ମାନେ ପ୍ରାଇମେରୀ ସ୍ପନ୍ସର ସେ ରହିବ। ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିବା ପାଇଁ ଯାଉଛି ସେପ୍ଟେମ୍ବର 2025ରେ। ଚାରିଟା କମ୍ପାନୀ ଏଠି ନାଁ ଦେଇଛି, dream eleven, Apollo tyres, Byju's and Paytm. ହେଲା, ଡ୍ରିମ୍ ଇଲେଭେନ୍ ତ ତାକୁ ବ୍ୟାନ୍ କରିଦିଆଯାଇଛି ଷ୍ଟୁଡେଣ୍ଟ, ଇଏ ତ ବିଲକୁଲ ବ୍ୟାନ୍ କରିଦିଆଯାଇଛି, ଇଏ ତ ହବନି। ତାପରେ ବାଇଜୁସ୍, ଇଏ ତ କମ୍ପାନୀର ପୁରା ହାଲାତ ଖରାପ, ବିଲକୁଲ ବି ନାହିଁ। ପେଟିଏମ୍ ବିଲକୁଲ ବି ନୁହେଁ ଷ୍ଟୁଡେଣ୍ଟ। କରେକ୍ଟ ଆନ୍ସର ହେଉଛି ଆପୋଲୋ ଟାୟାର୍ସ। ଆପୋଲୋ ଟାୟାର ହେଇଯିବ କରେକ୍ଟ ଆନ୍ସର, ଯିଏକି ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିବା ପାଇଁ ଯାଉଛି। କେବେ ନା ସେପ୍ଟେମ୍ବର 2025ରେ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। Who won the gold medal in the 48 kg and 57 kg category at the World Boxing Championship 2025? ତ ନାଁ ପଚାରିଛି, କିଏ ଏଠି ଗୋଲ୍ଡ ମେଡାଲ ଜିତିଲା, ତାର କାଟାଗୋରୀ କ'ଣ ଥିଲା ନା କାଟାଗୋରୀ ଥିଲା 48 kg and 57 kg ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍। ଠିକ ଅଛି, କିଏ ଜିତିଲେ? ଗୋଲ୍ଡ ମେଡାଲ ଆମର ଜିତିଛନ୍ତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ସ୍ପୋର୍ଟସ ପର୍ସନାଲିଟି ଉପରେ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସେ ପରୀକ୍ଷାରେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଏଇଠି ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ଏଠି, ମୀନାକ୍ଷୀ ହୁଡା and Jasmine Lamboria. Where was India's first bamboo-based bio-refinery inaugurated by Prime Minister Modi in September 2025? ଇଣ୍ଡିଆର କୋଉ ଜାଗାରେ ସେ, ଓକେ, ଇଣ୍ଡିଆର କୋଉ ଜାଗାରେ ଭାରତର ପ୍ରଥମ ବାମ୍ବୋ ବେସ୍ଡ ବାୟୋ ରିଫାଇନାରୀ, okay, ପ୍ରଥମ ବାମ୍ବୋ ବେସ୍ଡ ବାୟୋ ରିଫାଇନାରୀ, ଠିକ ଅଛି, ବାମ୍ବୋ ବେସ୍ଡ ବାୟୋ ରିଫାଇନାରୀ ଇନାଗୁରେଟେଡ ହେଇଛି, ଯୋଉଟା କି ଭାରତରେ ପ୍ରଥମ ହେଲା। ସେ କୋଉ ଜାଗାରେ ହେଇଛି, ସେ ଲୋକେସନ ପଚାରିଛି। ତାର କରେକ୍ଟ ଆନ୍ସର ହେଇଯିବ ଷ୍ଟୁଡେଣ୍ଟ ଆସାମ। ଠିକ ଅଛି, ଆସାମ ଏଠି ତ ସବୁ ଯାକ ଆସାମ ରାଜ୍ୟ ହିଁ ଦେଇଛି। ଆସାମର କୋଉ ଜାଗା? ଆସାମର ଏଇଟା ହଉଛି, ଏଇଟା ହେଇଯିବ option number B. Option number student B ହେଇଯିବ ଏଠି କରେକ୍ଟ ଆନ୍ସର। ଏଇଟା ହଉଛି ନ୍ୟୁମାଲିଗଡ଼, ଓକେ, ଗୋଲାଘାଟ ଡିଷ୍ଟ୍ରିକ୍ଟ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the minimum attendance required by CBSE to be eligible for class 10 and 12 board exam from 2025 onwards? ମାନେ ଦେଖନ୍ତୁ, ବୋର୍ଡ ଏକ୍ସାମରେ ବସିବା ପାଇଁ ଆପଣଙ୍କୁ ଏଠି ମିନିମମ୍, ସିବିଏସ୍ଇ ଏଠି ଗୋଟେ ନୂଆ ରୁଲ ଜାରି କରିଛି। ଆପଣ ଯଦି ସିବିଏସ୍ଇ ଆପଣଙ୍କ ପରିବାରରେ କିଏ ପଢୁଥିବେ, ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଅପଡେଟ୍ ଥିବ, ନହେଲେ ଏଠି ମନେ ରଖନ୍ତୁ କି ସିବିଏସ୍ଇ ଗୋଟେ ନୂଆ ରୁଲ ବାହାର କରିଛି ଯୋଉ କ୍ଲାସ୍ 10 ଆଉ 12 ଏକ୍ସାମ ଯୋଉ କ୍ଲାସର ପିଲାମାନଙ୍କ ପାଇଁ। ଆପଣ ଜାଣିଥିବେ, କ୍ଲାସ୍ 10ରେ ବି ବୋର୍ଡ ଏକ୍ସାମ ହୁଏ, 12ରେ ବି ବୋର୍ଡ ଏକ୍ସାମ ହୁଏ। ତେଣୁ ସେ ମିନିମମ୍ ଆଟେଣ୍ଡାନ୍ସ ପରସେଣ୍ଟେଜ ଏଠି ମାଗିଛି। ଓକେ, ଏତିକି ପରସେଣ୍ଟେଜ ନ ହବ ତାହେଲେ ବୋର୍ଡ ଏକ୍ସାମରେ ଆପଣଙ୍କୁ ଆଲାଉ କରାଯିବ ନାହିଁ, ମାନେ ଫର୍ମ ଫିଲ୍ଅପ୍ ସେ କରିପାରିବେ ନାହିଁ କି ବୋର୍ଡ ଏକ୍ସାମ ଦେଇପାରିବେ ନାହିଁ। ସୋ କେତେ ଆମେ ମୋଷ୍ଟ ପ୍ରୋବାବଲି ଜାଣିଛେ 75%। ଇଏ ସମସ୍ତେ ଆପଣ ଯେଉଁମାନେ ଗ୍ରାଜୁଏସନ ବି କରିଥିବେ, ଗୋଟେ 75% ଗୋଟେ ଆଟେଣ୍ଡାନ୍ସ ଆପଣ ନାଁ ଶୁଣିଥିବେ ବା ଆପଣ ବି ସେ ଜିନିଷ ଫେସ୍ କରିଥିବେ। ପ୍ରିନ୍ସିପାଲକୁ ବହୁତ ସାରା ଏଠି ରିକ୍ୱେଷ୍ଟ କରିବାକୁ ପଡେ, ସାର୍ ଆଲାଉ କରନ୍ତୁ, ଦେହ ଖରାପ ଥିଲା, ବିଭିନ୍ନ ସାରା XYZ ଏଠି ରିଜନ ବି ଦେବାକୁ ପଡିଥାଏ, ହେଲା। ତ 75% ଆଟେଣ୍ଡାନ୍ସକୁ ଏଠି ସିବିଏସ୍ଇ କ'ଣ କରିଛି ନା ତାର ଏଥିରେ ତାର ଯୋଉ ଏକ୍ସାମ ଇଏରେ ଆଡ୍ କରିଛି। ଠିକ ଅଛି, 75% ଯଦି ଆଟେଣ୍ଡାନ୍ସ ନ ହବ ତାହେଲେ ତମକୁ ବୋର୍ଡ ଏକ୍ସାମରେ ଆଲାଉ କରାଯିବ ନାହିଁ। What is the minimum attendance required by CBSE to be eligible for class 10 and 12 board exam 2025 onwards? ସେଟା ପୁଣି ଥରେ ଲେଖି ଯାଇଛି ଷ୍ଟୁଡେଣ୍ଟ। ତାପରେ ଦେଖିବା, on 14th September in which year did the Constituent Assembly adopt Hindi in Devanagari script as the official language of India? ହେଲା, ଯୋଉଟା କି ହିନ୍ଦୀ ହଉଛି ଆମର ଷ୍ଟୁଡେଣ୍ଟ କ'ଣ? ହିନ୍ଦୀ ହଉଛି ଆମର ଗୋଟେ ଦେବନାଗରୀ ସ୍କ୍ରିପ୍ଟ। ହେଲା, ଦେବନାଗରୀ ସ୍କ୍ରିପ୍ଟ ଯୋଉଟା କି 14th ସେପ୍ଟେମ୍ବରରେ କ'ଣ ହେଇଥିଲା, ଇନ୍ which year ହେଲା, on 14th September in which year, କୋଉ ବର୍ଷ ପଚାରିଛି। 14 ମାନେ 14 ସେପ୍ଟେମ୍ବରରେ, କୋଉ ବର୍ଷ 14 ସେପ୍ଟେମ୍ବରରେ ଦ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହିନ୍ଦୀକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ଭାବରେ ଏଠି ମନେ ରଖନ୍ତୁ, Hindi is not our national language, official language। ମାନେ କୌଣସି ବି ଯଦି ଆପଣ ସେଣ୍ଟ୍ରାଲ ଲେବୁଲର ଏକ୍ଜାମ ଦଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାହେଲେ ଦେଖିଥିବେ ଆପଣଙ୍କର ଦିଟା ଲାଙ୍ଗୁଏଜ କମ୍ପଲସରି ଆସିବ। ଗୋଟେ ଇଂଲିଶ ଆସିବ କମ୍ପଲସରି, ତା ସହିତ ହିନ୍ଦୀ ମଧ୍ୟ ଆସେ।
ହେଲା, ଇଂଲିଶ ଆଉ ହିନ୍ଦୀ ଇଏ ଦିଟା ଲାଙ୍ଗୁଏଜ କମ୍ପଲସରି ଆସେ ଏକ୍ଜାମ। ବାକି ଆପଣ ଲୋକାଲ ଲାଙ୍ଗୁଏଜ କୋଉଟା ବି ଚୁଜ୍ କରନ୍ତୁ, କିନ୍ତୁ ହିନ୍ଦୀ ଆଉ ଇଂଲିଶରେ ଯୋଉଟା ପ୍ରାଇମେରୀ ଯୋଉ କ୍ୱେଶ୍ଚିନ୍ ପେପର ଆସେ, ଇଏ ଦିଟା ଲାଙ୍ଗୁଏଜରେ ଆସେ। ତାମାନେ ଇଂଲିଶ ବି ଲାଙ୍ଗୁଏଜ ଅଫିସିଆଲ, ସେ ତ ଫାଷ୍ଟ, ଆଣ୍ଡ ହିନ୍ଦୀକୁ ମଧ୍ୟ ଏଠି ଆଡପ୍ଟ କରିଦିଆଯାଇଛି। କୋଉ ଟାଇମରେ ଏଠି ଆଡପ୍ଟ କରିଦିଆଯାଇଛି? 1949ରେ। ଷ୍ଟୁଡେଣ୍ଟ ମନେ ରଖିଥାନ୍ତୁ, 1949ରେ ଏଠି କ'ଣ କରିଦିଆଯାଇଛି ନା ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ ଭାବେ ଏଠି ଆଡପ୍ଟ କରିଦିଆଯାଇଛି। ମାନେ ମନେକର ସାଉଥ ଇଣ୍ଡିଆରେ କିଛି ଲୋକ ହିନ୍ଦୀକୁ ବିରୋଧ କରୁଛନ୍ତି କି ହିନ୍ଦୀ ଇମ୍ପୋଜିସନକୁ ସିଏ ବିରୋଧ କରୁଛନ୍ତି, ମାନେ ତାଙ୍କ ପାଇଁ ତ ଅଲରେଡି ଅଛି କି ସେ ଇଂଲିଶ ଲାଙ୍ଗୁଏଜରେ ଏଠି ଏକ୍ଜାମ ପେପର ଦେଇପାରିବେ, ହେଲା, ତାଙ୍କ ପାଇଁ ହିନ୍ଦୀ ବାଉଣ୍ଡ ନୁହେଁ। ବଟ୍ ଆପଣ ଚାହିଁଲେ ହିନ୍ଦୀରେ ମଧ୍ୟ ଦେଇପାରିବେ, ବୁଝିପାରିଲେ? ତେଣୁ ହିନ୍ଦୀକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ଏଠି ରଖାଯାଇଛି 1949ରୁ, 14 ସେପ୍ଟେମ୍ବର। ମନେ ରଖିଥାନ୍ତୁ, ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ ଏଇଟା। Next question, on which date is the International Day of Democracy observed every year? Okay, ତ କୋଉ ଡେଟ୍ କୁ ଇଣ୍ଟରନ୍ୟାସନାଲ ଡେ ଅଫ ଡେମୋକ୍ରାସି ବୋଲିକି କୁହାଯାଏ? ପ୍ରତ୍ୟେକ ବର୍ଷ କୋଉ ଡେ କୁ ଇଣ୍ଟରନ୍ୟାସନାଲ ଡେ ଅଫ ଡେମୋକ୍ରାସି ଭାବେ ପାଳନ କରାଯାଏ ଏଭ୍ରି ଇୟର, କୋଉ ଇୟରକୁ? କରେକ୍ଟ ଆନ୍ସର ହେଉଛି 15 ସେପ୍ଟେମ୍ବର। ଓକେ, 15 ସେପ୍ଟେମ୍ବରକୁ କ'ଣ ସେଲିବ୍ରେସନ କରାଯାଏ? ଇଣ୍ଟରନ୍ୟାସନାଲ ଡେ ଅଫ ଡେମୋକ୍ରାସି ଭାବେ ସେଲିବ୍ରେଟ କରାଯାଏ। Next question, India defeated Pakistan by 7 wicket in Dubai in the Asia Cup 2025 on 14th September 2025. Who was awarded player of the match? Okay, so जो man of the match ଯାହାକୁ କୁହନ୍ତି, player of the match, ତ କିଏ ଏଠି ହେଇଥିଲେ? ଓକେ, ଆପଣ ଜାଣିଥିବେ ଇଣ୍ଡିଆ ପାକିସ୍ତାନର ଯୋଉ ମ୍ୟାଚ୍ ହେଇଥିଲା, କ୍ରିକେଟ ମ୍ୟାଚ୍ ହେଇଥିଲା, ଏସିଆ କପ୍ ହେଇଥିଲା 2025, ଭାରତ ଜିତିଗଲା, ହେଲା, ପାକିସ୍ତାନକୁ ହରେଇଲା। କେତେ ନା 7 ୱିକେଟରେ ହରେଇଲା, ଯୋଉଟା କି ଦୁବାଇରେ ହଉଥିଲା। ଓକେ, କେବେ ନା 14 ସେପ୍ଟେମ୍ବର 2025। ତ କିଏ ମ୍ୟାନ୍ ଅଫ the match ହେଇଥିଲେ ଷ୍ଟୁଡେଣ୍ଟ? ତାଙ୍କର କରେକ୍ଟ ଆନ୍ସର ହଉଛି ଏଠି କୁଲଦୀପ ଯାଦବ। ଆପଣ ଯଦି କ୍ରିକେଟକୁ ଭଲ ପାଉଥିବେ, ତାହେଲେ ଆପଣ ଜାଣିଥିବେ, ଏହାର କରେକ୍ଟ ଆନ୍ସର କୁଲଦୀପ ଯାଦବ ହବ। Who became Nepal's first woman prime minister on September 12, 2025? Okay, କିଏ ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ନେଇଛନ୍ତି? କିଏ, ତାଙ୍କ ନାଁ କଣ? ଏଠି ନେପାଳର ବର୍ତ୍ତମାନ ରିସେଣ୍ଟଲି ଯୋଉ ଜେନଜି ପ୍ରୋଟେଷ୍ଟ ହେଇଥିଲା, ତାଙ୍କର ଯୋଉ ପୂର୍ବତନ ଯୋଉ ପ୍ରାଇମ ମିନିଷ୍ଟର ଥିଲେ, ହେଲା, ସିଏ କଣ ହେଲେ ନା ଫେରାର ହେଇଗଲେ। ତାପରେ ତାଙ୍କର ପ୍ରୋଟେଷ୍ଟ ଥମିଗଲା ପରେ ଜଣେ ମହିଳା ପ୍ରଧାନମନ୍ତ୍ରୀ ତାଙ୍କର ହେଇଛନ୍ତି। ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ସୁଶୀଲା କର୍କି, ହେଲା, ସୁଶୀଲା କର୍କି। ମନେ ରଖିଥାନ୍ତୁ, ସୁଶୀଲା କର୍କି ସିଏ ହେଇଛନ୍ତି ନେପାଳର ନୂଆ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ। Next question, what is the name of Mizoram's first ever rail connection inaugurated in September 2025? ମିଜୋରାମରେ, ଓକେ, ମିଜୋରାମରେ ଯୋଉ ରେଲୱେ କନେକ୍ସନ ହେଲା, ତାର ନାଁ କଣ ପଚାରିଛି, ହେଲା, ତାର ନାଁ ପଚାରିଛି ଏଠି। ମିଜୋରାମରେ ଯୋଉ ହେଇଥିଲା ଫାର୍ଷ୍ଟ ଏଭର ରେଲ କନେକ୍ସନ ହେଲା, ତାର ନାଁ ପଚାରିଛି। ଆପଣ ଜାଣିଥିବେ ମିଜୋରାମରେ ରେଲୱେ ନଥିଲା। ଫାର୍ଷ୍ଟ ଯୋଉ ରେଲୱେ ହେଲା, ସେପ୍ଟେମ୍ବର ଯୋଉ ଇନାଗୁରେଟେଡ ହେଲା, ତାର ନାଁ ଏଠି ପଚାରିଛି। ତାର ନାଁ ହଉଛି କଣ? ବୈରବୀ ସୈରାଙ୍ଗ ଲାଇନ, ବୈରବୀ ସୈରାଙ୍ଗ ଲାଇନ, ତ ଯୋଉଟା କି ଅପସନ ନମ୍ବର ବି ରେ ଏଠି ଅଛି। ନେକ୍ସଟ କ୍ୱେଶ୍ଚନ ଏଠି ପଚାରିଛି, ମରିସସର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ହଉଛି ନବୀନ ଚନ୍ଦ୍ର ରାମ ଗୁଲାମ, who visited India from September 9ରୁ 16 ପର୍ଯ୍ୟନ୍ତ ସେ ଭାରତ ଭିଜିଟ କରିଥିଲେ, has ancestral roots in which Indian state? ମାନେ ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ନବୀନ ଚନ୍ଦ୍ର ରାମ ଗୁଲାମ, ତାଙ୍କର ଯୋଉ କନେକ୍ସନ ଅଛି, ଆନସିଷ୍ଟର ଯୋଉମାନେ ଅଛନ୍ତି, ସେମାନେ ଭାରତରେ ରହୁଥିଲେ, ହେଲା, ମାନେ ତାଙ୍କ ପୂର୍ବଜ ଯିଏ, ଏ ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ନବୀନ ଚନ୍ଦ୍ର ରାମ ଗୁଲାମ, ତାଙ୍କର ପୂର୍ବଜ ଭାରତରେ ରହୁଥିଲେ, ମାନେ ଭାରତୀୟ ଥିଲେ। ତ ସିଏ ଭାରତର କୋଉ ଷ୍ଟେଟ ସହିତ ସମ୍ବନ୍ଧ ରଖୁଥିଲେ? କୋଉ ଷ୍ଟେଟରୁ, ଭାରତର କୋଉ ଷ୍ଟେଟରୁ ସିଏ ବିଲଙ୍ଗସ କରୁଥିଲେ, ହେଲା? ତ କରେକ୍ଟ ଆନ୍ସର ହବ ବିହାର। ଓକେ, ବିହାର, ମାନେ ତାଙ୍କର ଆନସିଷ୍ଟର କୋଉଠି ଥିଲେ? ବିହାରରୁ ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Fitch Rating recently in September 2025 revised India's GDP growth forecast for financial year 2025.
Fitch rating recently? ଯୋଉ ଫିଚ୍ ରେଟିଂ ଅଛି, ଇଣ୍ଡିଆ ଯୋଉ ଜିଡିପି ଗ୍ରୋଥ ରେଟ୍ ଯାହାକୁ ଆମେ କହିଥାଉ, ଓକେ, ଫାଇନାନ୍ସିଆଲ ଇୟର ଯୋଉ ଅଛି 2025, ସେ କେତେ ହେଇଛି, ମାନେ ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ହେଇଛି, ହେଲା। ତାର କରେକ୍ଟ ଆନ୍ସର ହବ 6.5 ଥିଲା ଆମର ଯୋଉ ଗ୍ରୋଥ ରେଟ୍ ଥିଲା, ଜିଡିପି ଗ୍ରୋଥ ରେଟ୍। ବର୍ତ୍ତମାନ ଫାଇନାନ୍ସିଆଲ ଇୟର 2025ରେ ସେ 6.9 କୁ ବୃଦ୍ଧି ପାଇଛି। ଓକେ, ଯୋଉଟା କି ଅପସନ ନମ୍ବର ବି ଏଠି କରେକ୍ଟ ଆନ୍ସର ହେଇଯିବ। Next question, the 70th Asia Cup 2025 is being played from September 9 to 28, 2025 in which country? ତ ଯୋଉ 17ତମ, 17th ଯୋଉ ଏସିଆ କପ୍ 2025, ସେ କହୁଛି କି କୋଉ କଣ୍ଟ୍ରିରେ ଏଠି ପ୍ଲେଡ୍ ଏଠି ହେଇଥିଲା, କେତେ ନା ସେପ୍ଟେମ୍ବର 9ରୁ ଆରମ୍ଭ କରିକି 28 ପର୍ଯ୍ୟନ୍ତ କୋଉ କଣ୍ଟ୍ରିରେ ହେଇଥିଲା? ତାର କରେକ୍ଟ ଆନ୍ସର କ'ଣ ନା UAE। Okay, UAE ରେ ହେଇଥିଲା, ଯୋଉଟା ଦୁବାଇରେ ହେଇଥିଲା। Which ministry launch Adi Sanskriti? Which ministry launch Adi Sanskriti, the world's first digital tribal university? ହେଲା, ବିଶ୍ୱର ପ୍ରଥମ ଡିଜିଟାଲ ଟ୍ରାଇବାଲ ୟୁନିଭର୍ସିଟି ଆମେ ତାକୁ କହିଥାଉ, ଯାହାକୁ କୁହାଯାଉଛି କ'ଣ? ଆଦି ସଂସ୍କୃତି ବୋଲିକି ଏଠି କୁହାଯାଉଛି। କ'ଣ କୁହାଯାଉଛି? ଆଦି ସଂସ୍କୃତି। ସେ କୋଉ ମିନିଷ୍ଟ୍ରି ତାକୁ ଲଞ୍ଚ କରିଛି? କୋଉ ମିନିଷ୍ଟ୍ରି ତାକୁ ଲଞ୍ଚ କରିଛି? ମିନିଷ୍ଟ୍ରି ଅଫ, ଦେଖନ୍ତୁ, ଟ୍ରାଇବାଲ ୟୁନିଭର୍ସିଟି କହିଲେ ଆମେ ଏଠି ବୁଝିବା କି Ministry of Tribal Affairs. Okay, Ministry of Tribal Affairs. ତାପରେ ଦେଖନ୍ତୁ, who was elected the 15th Vice President of India in September 2025? ତ ଭାରତର 15th vice president ଯିଏକି ସେପ୍ଟେମ୍ବର 2025ରେ ଜିତିଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ କ'ଣ ଥିଲା? ହେଲା, ତାଙ୍କର ନାଁ ଥିଲା ସିପି ରାଧାକୃଷ୍ଣନ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who resigned as a Prime Minister of Nepal on 9 September 2025? ଆପଣ ଜାଣିଥିବେ, ବର୍ତ୍ତମାନ ତ ମହିଳା ପ୍ରଧାନମନ୍ତ୍ରୀ ଜଣେ ଅଛନ୍ତି। ତାଙ୍କ ପୂର୍ବରୁ ଯୋଉ ପ୍ରାଇମ ମିନିଷ୍ଟର ଥିଲେ, ଯୋଉ ଜେନଜି ପ୍ରୋଟେଷ୍ଟ ଟାଇମରେ ସେ ରିଜାଇନ କରିଦେଇଥିଲେ, ତାଙ୍କ ନାଁ ଥିଲା କେପି ଶର୍ମା ଓଲି। ଓକେ, କେପି ଶର୍ମା ଓଲି, ଯିଏକି 9 ସେପ୍ଟେମ୍ବର 2025ରେ ରିଜାଇନ କରିଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ ଏଇଟା ଆଣ୍ଡ ଡେଫିନେଟଲି ଆଧିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଆଣ୍ଡ ଇଏ ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ମନେ ରଖିଥାନ୍ତୁ। ସେପ୍ଟେମ୍ବର 2025ରେ ଆମର ଯିଏ ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ସିପି ରାଧାକୃଷ୍ଣନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା। Who is the newly appointed head coach of the Indian football team 2025? Indian football team 2025 ରେ ଜଣେ ନୂଆ କୋଚ୍ ହେଇଛନ୍ତି, ଆପଏଣ୍ଟ ହେଇଛନ୍ତି, ତାଙ୍କର ନାଁ ପଚାରିଛି। ହେଲା, ତାଙ୍କ ନାଁ ଏଠି ପଚାରିଛି ଷ୍ଟୁଡେଣ୍ଟ। ତାଙ୍କ ନାଁ ହଉଛି ଏଠି ଖଲିଦ ଜମିଲ। ଓକେ, ଖଲିଦ ଜମିଲ, ଯିଏକି ବର୍ତ୍ତମାନ ଫୁଟବଲ ଟିମ୍, ଇଣ୍ଡିଆନ ଫୁଟବଲ ଟିମ୍ର ନୂଆ କୋଚ୍ ଭାବେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ତାପରେ ନେକ୍ସଟ ଦେଖିବା, in September 2025, massive youth led protest by Gen Z erupted in Kathmandu. ଆପଣ ଜାଣିଥିବେ, ନେପାଳର ଯୋଉ ମେନ୍ ରାଜଧାନୀ ଅଛି, ସେଟା ହଉଛି କ'ଣ ନା କାଠମାଣ୍ଡୁ। What was their main demand? ତାଙ୍କର ମେନ୍ ମାନେ ମୂଳ ଯୋଉ ଡିମାଣ୍ଡ କ'ଣ ଥିଲା? ତାଙ୍କର ମୂଳ ଯୋଉ ଡିମାଣ୍ଡ କ'ଣ ଥିଲା? ଏଠି ତ ଆଉ ଗୋଟେ ଦେଇନି, ଯୋଉଟା କି ନେପାଳର ଯୋଉ ଜେନଜି ମାନେ ଯୋଉ ଡିମାଣ୍ଡ କରୁଛନ୍ତି, ତାଙ୍କର ମେନ୍ ଯୋଉ ଡିମାଣ୍ଡ ଥିଲା କି କରପସନ ଏଗେନଷ୍ଟରେ ତାଙ୍କର ଡିମାଣ୍ଡ ଥିଲା। ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ତାଙ୍କ ଆୱାଜକୁ ଦବେଇବା ପାଇଁ ସୋସିଆଲ ମିଡିଆକୁ ବ୍ୟାନ୍ କଲା। ହେଲା, ସୋସିଆଲ ମିଡିଆକୁ ଯେମିତି ବ୍ୟାନ୍ କରିଦେଲା, ସେଠୁ ଯୋଉ ଜେନଜି ମାନେ ଥିଲେ, ଜେନଜି କହିଲେ ମୁଖ୍ୟତଃ ଷ୍ଟୁଡେଣ୍ଟ ଯୋଉ ଅର୍ଲି ଆଡଲ୍ଟହୁଡ ପିଲା, ହେଲା, ଯେମିତିକି ଆପଣ କହିପାରିବେ କି 16ରୁ ଆରମ୍ଭ କରିକି 20-25 ବର୍ଷର ଯୋଉ ପିଲା ଅଛନ୍ତି, ଯୋଉ ଅର୍ଲି ଆଡଲ୍ଟହୁଡ ଯାହାକୁ କୁହନ୍ତି, ତାଙ୍କୁ ଜେନଜି ବୋଲିକି ମଧ୍ୟ କୁହାଯାଏ। ଓକେ, ତ ତାଙ୍କର ମୂଳ କ'ଣ ଥିଲା ଦେଖନ୍ତୁ, ସେଇଟା ତ ଅପସନରେ ନାହିଁ, ଯୋଉଟା କି କରପସନ ଇଏ ସବୁ ତ ଏଥିରେ ନାହିଁ। ଯୋଉଟା ଦେଇଛି ସେଇଟାକୁ ହିଁ ଆମେ ଏଠି ଦେଖିବା। ଦେଖନ୍ତୁ, withdrawal of social media ban. ତ କାହିଁକି ନା ସୋସିଆଲ ମିଡିଆ ଯେତେବେଳେ ବ୍ୟାନ୍ ହେଇଗଲା ହିଁ ସେମାନେ ପ୍ରୋଟେଷ୍ଟ ଆରମ୍ଭ କଲେ। ଓକେ, କାହିଁକି ନା ସିଏ ଆଗରୁ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରୁଥିଲେ, ସୋସିଆଲ ମିଡିଆରେ କରୁଥିଲେ, କରପସନକୁ କ୍ରିଟିସାଇଜ କରୁଥିଲେ। ଗଭର୍ଣ୍ଣମେଣ୍ଟ କ'ଣ କଲା ନା ତାଙ୍କ ଆୱାଜକୁ ଦବେଇବା ପାଇଁ ବ୍ୟାନ୍ କରିଦେଲା ସୋସିଆଲ ମିଡିଆକୁ। ଠିକ ଅଛି, ତାପରେ ଜେନଜି ମାନେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରିଦେଲେ। ଆଉ ଏତେ ବଡ ପ୍ରୋଟେଷ୍ଟ ହେଇଥିଲା ଯେ ପୁରା ନେପାଳ କାଠମାଣ୍ଡୁରେ ପୁରା ପୁରୀ ଏକଦମ ସବୁ ନିଆଁ ଲଗେଇଦେଲେ, ପାର୍ଲାମେଣ୍ଟ ବି ଜଳେଇଦେଲେ, ସୁପ୍ରିମକୋର୍ଟ ବି ତାଙ୍କର ଜଳେଇଦେଲେ। ଓକେ, ବହୁତ ହି ସିଭିୟର ହେଇଯାଇଥିଲା, କୁହନ୍ତି ଇରୁପ୍ଟେଡ କାଠମାଣ୍ଡୁ। ଓକେ, ଯୋଉଟା କି ବହୁତ ବଡ ପ୍ରୋଟେଷ୍ଟ ହେଇଥିଲା, ମ୍ୟାସିଭ ପ୍ରୋଟେଷ୍ଟ ହେଇଥିଲା। ଠିକ ଅଛି, ତ ଏଠି ଆମର ବି ଅପସନଟା ହିଁ ଏଠି ଆମେ ସୁଇଟେବୁଲ ବୋଲିକି ଧରିବା। ଆଗକୁ ବଢିବା। Name of the Japanese Prime Minister who resigned in September 2025 after 11th month in office. ମାନେ ଜାପାନର ଯୋଉ ନୂଆ ପ୍ରାଇମ ମିନିଷ୍ଟର ହେଇଛନ୍ତି, ସିଏ ମାତ୍ର 11 ମାସ ଅଫିସକୁ ସମ୍ଭାଳିବା ପରେ ରିଜାଇନ ଦେଇ ଦେଇଛନ୍ତି। ତାଙ୍କର ନେମ୍ ଏଠି ପଚାରିଛି ଷ୍ଟୁଡେଣ୍ଟ, ତାଙ୍କର ନେମ୍ ପଚାରିଛି। କଣ ରିଜନ XYZ ଆମେ ଜାଣିନେ, କଣ ରିଜନ ହେଇଥାଇପାରେ। ବାକି ତାଙ୍କ ନାଁ ଖାଲି ପଚାରିଛି। ତାଙ୍କ ନାଁ ହଉଛି ଏଠି ଇଏ ଦେଖନ୍ତୁ, ଏଇଟା ଅପସନ ନମ୍ବର ବି। ଓକେ, ସିଗେରୁ ଇସିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which Indian filmmaker won the best director award in the Orizzonti section at 82nd Venice Film Festival? Okay, ଭାରତୀୟ ଫିଲ୍ମ ମେକର ତାଙ୍କ ନାଁ ପଚାରିଛି, ଯିଏକି ଏଠି ବେଷ୍ଟ ଡିରେକ୍ଟର ଆୱାର୍ଡ ପାଇଛନ୍ତି। ଓକେ, ଭାରତୀୟ, ତେଣୁ ଏଠି ତାଙ୍କ ନାଁ ଏଠି ଡେଫିନେଟଲି ଆପଣଙ୍କୁ ମନେ ରଖିବାକୁ ପଡିବ। ଅପସନ ନମ୍ବର ବି, ଅନୁପର୍ଣ୍ଣା ରୟ। ଓକେ, ଅନୁପର୍ଣ୍ଣା ରୟ। ତାପରେ ନେକ୍ସଟ ଦେଖିବେ ଷ୍ଟୁଡେଣ୍ଟ, ଦେଖନ୍ତୁ, ଯଦି କୋଉଠି ସ୍ପେଲିଂ ବା କୋଉଠି ନେମ୍ରେ ଛୋଟ ମୋଟ ଇରେଜ ମାନେ ଭୁଲ ଭାଲ ହଉଥାଏ, ତ ଆପଣ କମେଣ୍ଟ ସେକ୍ସନରେ କହିଦେବେ, ମୁଁ ତାକୁ ଡେଫିନେଟଲି କରେକ୍ଟ କରିଦେବି। କୋଉଠି ଯେତେବେଳେ ଆମେ ଏଠି ଟାଇପିଂ କରିଛି, ତ ଡେଫିନେଟଲି କୋଉଠି ଯଦି ଛୋଟ ମୋଟ ବି ମାଇନସ୍, କୋଉଠି ପଏଣ୍ଟ ବି କୋଉଠି ମିଷ୍ଟେକ୍ ହୋଇଥାଏ, ତ ଆପଣ ସେଠି କହିଦେବେ। ଠିକ ଅଛି। ତାପରେ ଦେଖନ୍ତୁ, who won the 2025 US Open men's single title? ନାଁ ପଚାରିଛି ଏଠି, 2025 US Open men's single title। ଠିକ ଅଛି, ଇଏ ଏମିତି ବି ହଉଥିଲା ଗୋଟେ। ତାଙ୍କ ନାଁ ହଉଛି କଣ? ଏଠି ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, କାର୍ଲୋସ ଅଲକାରାଜ। ହେଲା। Next question, which team won 2025 Men's Asia Cup Hockey Championship held Rajgir, Bihar? ଯୋଉଟା କି ରାଜଗୀର ବିହାରରେ ହଉଥିଲା। ଓକେ, କୋଉ ଟିମ୍ ଏଠି ଜିତିଛି କଣ ନା Men's Asia Cup Hockey Championship? କୋଉଠି କିଏ ଜିତିଛି? ଆମର ଇଣ୍ଡିଆ ଜିତିଛି। ହେଲା। Who is the current Prime Minister of Bhutan who visited India in September 2025? Okay, ବଡ ବଡ ଯୋଉ ପର୍ସନାଲିଟି ଯୋଉ ଭିଜିଟ କରିଥାନ୍ତି ଭାରତକୁ, ହେଲା, ତାଙ୍କ ଉପରେ କ୍ୱେଶ୍ଚିନ୍ ଡେଫିନେଟଲି ଗୋଟେ ଦିଟା ଆସେ, ଗୋଟେ ଦିଟା ମିନିମମ୍ ଆସେ। ତ ପ୍ରାଇମ ମିନିଷ୍ଟରଙ୍କ ନାଁ ପଚାରିଛି, ଯିଏକି ଭୁଟାନର ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଅଛନ୍ତି ଆଉ ଇଏ ସେପ୍ଟେମ୍ବରରେ ଭାରତକୁ ଭିଜିଟ କରିଥିଲେ। ତାଙ୍କ ନାଁ କଣ? ତାଙ୍କ ନାଁ କଣ ଥିଲା? ତାଙ୍କ ନାଁ ଅପସନ ନମ୍ବର ଏଠି ଦେଖନ୍ତୁ ବି ରେ ଅଛି। ଏଇଟା କଣ? ତସେରିଂ ଟୋବଗେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Ganesh Visarjan ritual is traditionally performed on which day of the Hindu lunar calendar? ସେ କହୁଛି କଣ, ପ୍ରଶ୍ନ ବୁଝନ୍ତୁ। The Ganesh Visarjan ritual is traditionally performed on which day? Okay, ଯୋଉ ଗଣେଶ ବିସର୍ଜନ ଯୋଉ ଅଛି, ଲୁନାର କ୍ୟାଲେଣ୍ଡର ହିସାବରେ Ganesh Visarjan ritual is traditionally performed on which day? କୋଉ ଡେ ଏଠି ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଚତୁର୍ଦ୍ଦଶୀ ତିଥି, ଭାଦ୍ରପଦା। ଚାଲନ୍ତୁ ଆଗକୁ ବଢିବା। Teachers Day in India is celebrated on September 5th to mark the birth anniversary of which former president of India? ବିଲକୁଲ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ଯୋଉ ଆମେ ଟିଚର୍ସ ଡେ ଯୋଉ ସେଲିବ୍ରେସନ କରୁଛେ, ହେଲା, ସେ କୋଉ ମହାନ ବ୍ୟକ୍ତିଙ୍କ ଜନ୍ମଦିନକୁ ଆମେ ପାଳନ କରୁଛେ? ତାଙ୍କ ନାଁ ହଉଛି କଣ? ତାଙ୍କ ନାଁ ହଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର ପୂର୍ବତନ କିଏ ଥିଲେ ନା ପ୍ରେସିଡେଣ୍ଟ ଥିଲେ। ସେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, ବହୁତ ବର୍ଷ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି।
ଆଣ୍ଡ ଯୋଉ ଅପର ହାଉସ୍ ଅଛି, ଯୋଉ ରାଜ୍ୟସଭା ଅଛି, ତାର ବହୁତ ସାରା ରୁଲ ରେଗୁଲେସନ ମଧ୍ୟ ସେ ସେଟ୍ କରିଛନ୍ତି। ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଆଗକୁ ସେ ନେଇଛନ୍ତି, ବୁଝିହେଲା? ତାପରେ ଦେଖନ୍ତୁ, next, which legendary king's annual return is celebrated during Onam? Okay, which legendary king's annual return is celebrated during Onam? Onam time ରେ କୋଉ ଲେଜେଣ୍ଡାରୀ କିଙ୍ଗଙ୍କର ଆନୁଆଲ ରିଟର୍ନ ସେଲିବ୍ରେଟ ଏଠି କରାଯାଏ? ସେ ରାଜାଙ୍କର ନାଁ ପଚାରିଛି, ଲେଜେଣ୍ଡାରୀ କିଙ୍ଗ, ତାଙ୍କ ନାଁ ହଉଛି କିଙ୍ଗ ମହାବଳୀ। କିଙ୍ଗ ମହାବଳୀ ହେଇଯାଉଛି correct answer. What GST slab were retained after scrapping the 12% and 28% rate in September 2025? ମାନେ ଯୋଉ 12% ଆଉ 28% ଯୋଉ ଥିଲା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଆ ପୂର୍ବ କ୍ୱେଶ୍ଚିନରେ ଯୋଉ ଜିଏସଟି ଉପରେ। ଷ୍ଟୁଡେଣ୍ଟ, ଗୋଟେ କ୍ୱେଶ୍ଚିନ୍ ଏଠି, ୱାନ୍ କ୍ୱେଶ୍ଚିନ୍ ଡେଫିନେଟଲି ଆପଣଙ୍କର ଏକ୍ସାମରେ ଦେଖିବାକୁ ମିଳିବ ଜିଏସଟି ଉପରେ। ବହୁତ ହି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସେପ୍ଟେମ୍ବର ମନ୍ଥର। ତ ଡେଫିନେଟଲି ଏଠୁ ଗୋଟେ କ୍ୱେଶ୍ଚିନ୍ ଆସିବ କି ଜିଏସଟି ଯୋଉ ସ୍ଲାବ ଉପରେ ଡେଫିନେଟଲି ପଚାରିବ, ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପଚାରିବ, ହେଲା। ଆଗରୁ ଯୋଉ ସ୍ଲାବ ଥିଲା, ତା ଦେହରେ 12% ଆଉ 28% ସ୍ଲାବକୁ ଏଠି ସ୍କ୍ରାପ କରିଦିଆଯାଇଛି, ହଟେଇ ଦିଆଯାଇଛି। ତା ବଦଳରେ ଆମର କୋଉଟା ରଖାଯାଇଛି? ମାତ୍ର ଟୁ ସ୍ଲାବ ରଖାଯାଇଛି। ଓକେ, ଟୁ ସ୍ଲାବ ରଖାଯାଇଛି, ସେଟା ମଧ୍ୟ ଆମେ ଡିସ୍କସନ କରିଛେ ଆଗରୁ ଗୋଟେ କ୍ୱେଶ୍ଚିନରେ, ହେଲା। 5% ଆଉ 18%, ଇଏ ସ୍ଲାବଟାକୁ ହିଁ ବର୍ତ୍ତମାନ ରଖାଯାଇଛି। ବାକି ସବୁ ଯୋଉ ସ୍ଲାବ ଅଛି, ତାକୁ ହଟେଇ ଦିଆଯାଇଛି। As per the new guidelines issued in September 2025 for co-location of Anganwadi center, where will the Anganwadi center be located? Okay, ନୂଆ ଗାଇଡଲାଇନ ଅନୁସାରେ ସେପ୍ଟେମ୍ବର 2025 जो co-location of Anganwadi center, जो ଅଙ୍ଗନବାଡି ସେଣ୍ଟର ଅଛି, where will the Anganwadi center be located? Okay, କୋଉ ଜାଗାରେ ଲୋକେଟ ହବା ଦରକାର? ଓକେ, ତାଙ୍କୁ ଅଙ୍ଗନବାଡି ସେଣ୍ଟରକୁ ଏଠି ରିଲୋକେଟ କରାଯିବ ସେପ୍ଟେମ୍ବର 2025ରେ, ଯୋଉଟାକି ଗାଇଡଲାଇନ ଇସ୍ୟୁ ହେଇଛି। ସେ କୋଉଠି ଏଠି ତାଙ୍କୁ ସିଫ୍ଟ କରିଦିଆଯିବ? ଦେଖନ୍ତୁ, ଅଙ୍ଗନବାଡି ଯୋଉ ସେଣ୍ଟର ଅଛି, ନର୍ମାଲି ସେ ସ୍କୁଲ ପରିସର ଭିତରେ ହିଁ ରହିଥାଏ। କାରଣ ଯୋଉ ପିଲାଟା ଯୋଉ ଇନିସିଆଲ ତାର ଏଜୁକେସନ ଷ୍ଟାର୍ଟ ହବ, ସେ ଅଙ୍ଗନବାଡିରୁ ହିଁ ଷ୍ଟାର୍ଟ ହବ। ମାନେ ଗଭର୍ଣ୍ଣମେଣ୍ଟ ରୁଲ ଆକର୍ଡିଂଲି ଗଭର୍ଣ୍ଣମେଣ୍ଟରେ ଯାଇକି ସେ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡିରେ ସେ ଭର୍ତ୍ତି ହବ। ସେଠି କିଛି ସେ ଆକ୍ଟିଭିଟି ଶିଖିବ, କିଛି ପ୍ରାକ୍ଟିକାଲ ସ୍କିଲ୍ସ ସେ ପିଲାକୁ ଶିଖାଯିବ। ଓକେ, ତାପରେ ତାର ଗ୍ରୋଥ କରାଯିବ, ହେଲା। ତାର ଗୋଟେ କଗ୍ନିଟିଭ ତାର ଡେଭଲପମେଣ୍ଟ ହବ, ତାପରେ ସିଏ ଯାଇକି ସ୍କୁଲରେ ନାଁ ଲେଖିବ, ହେଲା। ତ ଏଠି କୁହାଯାଉଛି କି inside community hall, school premises, panchayat office, inside the primary health center. ତ ଏଠି ଓବିୟସଲି ଅଙ୍ଗନବାଡି ଯାହା ବି ହେଲେ ଗୋଟେ ସ୍କୁଲଟା ନା, ତେଣୁ ଆମେ ଏଠି କହିବା କି ଅପସନ ନମ୍ବର ସି ଏଠି ହେଇଯିବ କରେକ୍ଟ ଆନ୍ସର, ସ୍କୁଲ ପ୍ରିମାଇସେସ୍ ଭିତରେ। କାରଣ ସ୍କୁଲ ପ୍ରିମାଇସେସ୍ ଭିତରେ ଏଠି ଅଙ୍ଗନବାଡି ସେଣ୍ଟର ରହିଲେ ପିଲାଟା ସେଇଠୁ ହିଁ ଶିଖିବ ଆଉ ସେଇଠୁ ଗ୍ରୋଥ ହବ ଆଣ୍ଡ ପୁଣି ସେଇଠୁ ସ୍କୁଲିଂ ମଧ୍ୟ ତାର ସେଇଠୁ ଷ୍ଟାର୍ଟ ହେଇପାରିବ, ସେ ଷ୍ଟାର୍ଟ କରିପାରିବ, ଠିକ ଅଛି। ତ ସ୍କୁଲ ପ୍ରିମାଇସେସ୍ ଭିତରେ ରଖିବା ପାଇଁ ଏଠି ନୂଆ ଗାଇଡଲାଇନ ଏଠି ବନାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। The 1500 crore incentive scheme approved by the government in September 2025 to develop recycling capacity of critical mineral, which will be implemented under which mission? ଆଚ୍ଛା, ସିଏ କଣ କରିଛି ନା ଗଭର୍ଣ୍ଣମେଣ୍ଟ ଏବେ ନୂଆ 1500, ସେପ୍ଟେମ୍ବର ମନ୍ଥରେ କଣ କରିଛି ନା 1500 କୋଟିର ଗୋଟେ ଇନିସିଏଟିଭ, ଗୋଟେ ସ୍କିମ୍ ଆପ୍ରୁଭ କରିଛି, ହେଲା। କଣ କରିବା ପାଇଁ ନା ଡେଭଲପ କରିବା ପାଇଁ recycling capacity of critical mineral। ଯୋଉ କ୍ରିଟିକାଲ ମିନେରାଲ୍ସ ମାନେ ଯୋଉ ଅଛନ୍ତି, ତାଙ୍କୁ ରିସାଇକ୍ଲିଂ କରାଯିବା ପାଇଁ, ଯୋଉ ମିନେରାଲ ଗୁଡାକ ଯେମିତି ପଲ୍ୟୁସନ କ୍ରିଏଟ କରୁଛନ୍ତି, ତାଙ୍କର ରିସାଇକ୍ଲିଂ କରାହବ, ଓବିୟସଲି ଆମର ନେଚର ପ୍ରୋଟେକ୍ଟ କରିବା ପାଇଁ। ଓକେ, ନୂଆ ସ୍କିମ୍ ବାହାର କରିଛି 1500 କୋଟି ଟଙ୍କାର, 1500 କୋଟି ଟଙ୍କା ଇନଭେଷ୍ଟ ତା ଦେହରେ କରାଯିବ। ଓକେ, ଯୋଉଟା କି ଯୋଉ କ୍ରିଟିକାଲ ମିନେରାଲ୍ସ ଗୁଡାକ ଅଛି, ତାକୁ କଣ କରାଯିବ ନା ରିସାଇକଲ କରାଯିବ। ଓକେ, ସେ କୋଉ ମିଶନ ଅନ୍ତର୍ଗତ ତାକୁ ଅଣାଯିବ ସେଟା କୁହାଯାଉଛି, କୋଉ ମିଶନ ଅନ୍ତର୍ଗତରେ ସେଟାକୁ କରାଯିବ। ସେ ଚାରିଟା ଅପସନ ଅଛି। ଦେଖନ୍ତୁ, କ୍ରିଟିକାଲ କଥା କୁହାଯାଉଛି ନା, କ୍ରିଟିକାଲ ମିନେରାଲ। ତ ଏଇଠି ଦେଖନ୍ତୁ, କ୍ରିଟିକାଲ ୱାର୍ଡ ଏଇଠି ଅଛି, ଅପସନ ନମ୍ବର ସି ରେ ଅଛି, ନ୍ୟାସନାଲ କ୍ରିଟିକାଲ ମିନେରାଲ ମିଶନ, ହେଲା। ଏଇଠି ଅପସନରେ ହିଁ ଆପଣ ଆନ୍ସର ପାଇଯିବେ।
ବହୁତ ସାରା କ୍ୱେଶ୍ଚିନ୍ର ଯୋଉ ଆନ୍ସର ଅଛି, ତାକୁ ଅପସନରେ ଆପଣ ପାଇଯିବେ। ବହୁତ ସାରା ପିଲାମାନେ କ'ଣ କରନ୍ତି, ଗୋଟେ ମିଷ୍ଟେକ୍ କରିଦିଅନ୍ତି, ମାନେ ଠିକ ସେ କ୍ୱେଶ୍ଚିନ୍କୁ ପଢନ୍ତିନି କି ଆନ୍ସରକୁ ପଢନ୍ତିନି। ବାସ୍ କ୍ୱେଶ୍ଚିନ୍କୁ ଟିକେ ଜଷ୍ଟ ଆଖି ବୁଲେଇ ଦେଖିନେବେ, ନାଇଁ ମତେ ଏଇଟା ଆସୁନି, ସ୍କିପ୍ କରିଦେବେ। କିନ୍ତୁ ସେ ଯଦି ଅପସନକୁ ଦେଖିବେ, ତାହେଲେ ଡେଫିନେଟଲି ଅପସନ ଭିତରେ ମଧ୍ୟ ଆପଣଙ୍କୁ ଗେସ୍ କରିବା ପାଇଁ ବହୁତ ଇଜି ହେଇଯାଏ। ଏଇଠି ଦେଖନ୍ତୁ, ଗୋଟେ ଚାରିଟା ଅପସନ ଦେଇଛି। ଏଇଠି ଆପଣ କ୍ରିଟିକାଲ ମିନେରାଲ କଥା ପଚାରିଛି, ତ ଏଇଠି କ୍ରିଟିକାଲ ମିନେରାଲ ମିଶନ ଗୋଟେ ଅଛି, ହେଲା। ତ ଏଇଟାକୁ ଆପଣ ଆରାମସେ ମାନେ ମାରିପାରିବେ। 99% ଚାନ୍ସ ସେଇଭଳିଆ ଅପସନ କରେକ୍ଟ ହେଇଯିବ। କିଛି କିଛି କେସେସରେ ଭୁଲ ମଧ୍ୟ ହେଇଯାଏ, କିନ୍ତୁ ଆପଣ ଦେଖି ଯାଇକି ମାରିବେ। ତେଣୁ ସବୁବେଳେ ମୁଁ ଆପଣଙ୍କୁ କହିବି କି କ୍ୱେଶ୍ଚିନ୍କୁ ଭଲସେ ପଢିବେ, ଆନ୍ସରକୁ ମଧ୍ୟ ଦେଖିବେ, ଅପସନରେ କ'ଣ କ'ଣ ଆନ୍ସର ଦେଇଛି, ତ ସେଇଠି ପସିବିଲିଟି ଆପଣଙ୍କୁ ଡେଫିନେଟଲି ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the current Prime Minister of Singapore who visited India in September 2025? ତ ସେପ୍ଟେମ୍ବର 2025ରେ କୋଉ ଦେଶର ପ୍ରାଇମ, ଆମର ଯୋଉ ସିଙ୍ଗାପୁରର ଯୋଉ ପ୍ରାଇମ ମିନିଷ୍ଟର ଆସିଥିଲେ, ତାଙ୍କ ନାଁ ଏଠି ପଚାରିଛି। ତାଙ୍କ ନାଁ କ'ଣ ଥିଲା? ସେପ୍ଟେମ୍ବର 2025ରେ ସିଏ ଆସିଥିଲେ। ତାଙ୍କ ନାଁ ହଉଛି ଅପସନ ନମ୍ବର ବି ଦେଖନ୍ତୁ, ଲରେନ୍ସ ଓଙ୍ଗ। ଲରେନ୍ସ ଓଙ୍ଗ ହଉଛି ତାଙ୍କର ନାଁ। Where is the Tata Electronics building India's first semiconductor fabrication plant? ସେ ଜାଗାଟା ଲୋକେସନ ପଚାରିଛି। Tata Electronic building, Tata Electronic building, India's first semiconductor fabrication plant ସେଟାକି ଲଗା ହଉଛି, ସେ ଭାରତର କୋଉ ଜାଗାରେ, କୋଉ ରାଜ୍ୟରେ ଏଠି ଲଗାଯାଉଛି ସେ ଦେଖନ୍ତୁ। କରେକ୍ଟ ଆନ୍ସର ଏଠି ହେଇଯିବ, ଓବିୟସଲି ଗୁଜୁରାଟରେ ହିଁ ଲଗାଯିବ। ଗୁଜୁରାଟରେ ଏବେ କାଫି ସାରା ଡେଭଲପମେଣ୍ଟ କରାଯାଉଛି। ଢୋଲେରା, ଓକେ, ଲୋକେସନ ହଉଛି ଢୋଲେରା, ଗୁଜୁରାଟ। Who chaired the 56th GST Council meeting held in the New Delhi on 3rd September 2025? ଦେଖନ୍ତୁ, GST counselling meeting ବସୁଛି, ମାନେ ଆମର ଯୋଉ ଫାଇନାନ୍ସ, ଏଟା ହଉଛି ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି, ଠିକ ଅଛି। ତ ଓବିୟସଲି ଆମର ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି, ସିଏ ହିଁ, ତାଙ୍କର ହିଁ ତତ୍ତ୍ୱାବଧାନରେ ଏଠି GST counselling meeting ଏଠି ବସିବ। ତ ନିର୍ମଳା ସୀତାରାମନ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what is the name of India's first fully made in India semiconductor chip unveiled in 2025? Okay, name ପଚାରିଛି କଣ ଏଠି ପଚାରିଛି, what is the name of India's first fully made in India semiconductor chip unveiled in 2025? Name ପଚାରିଛି, ଭାରତର ପ୍ରଥମ fully made in India semiconductor ହେଲା, ତାର ନାଁ ପଚାରିଛି। ନାଁ କଣ ଏଠି ହବ? ନାଁ ଏଠି କଣ ହବ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥାନ୍ତୁ, ବିକ୍ରମ 3201 ହେଲା। ଇଏ ହଉଛି ଭାରତର ପ୍ରଥମ made in India semiconductor chip. Okay. Where was Semicon India 2025 held 2 to 4 September 2025? ଏଠି ପଚାରିଛି, ଲୋକେସନ ପଚାରିଛି, କୋଉଠି ସେମିକନ୍ ଇଣ୍ଡିଆ 2025 ହେଲ୍ଡ ହେଇଥିଲା, କୋଉ ଜାଗାରେ 2ରୁ 4 ସେପ୍ଟେମ୍ବର ଭିତରେ ହେଇଥିଲା, ସେ କୋଉଠି ହେଇଥିଲା? ଓକେ, ତ ଏଠି ହଉଛି ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀରେ ହେଇଥିଲା, ୟଶୋ ଭୂମି। ଠିକ ଅଛି। The 21st edition of India-US Joint Military Exercise Yudh Abhyas 2025 from 1 1st September to 14th September ପର୍ଯ୍ୟନ୍ତ ହେଇଥିଲା। କୋଉ ଜାଗାରେ ହେଇଥିଲା? ଓକେ, ସେ ଯୋଉ ଜଏଣ୍ଟ ମିଲିଟାରୀ ଯୋଉ ଏକ୍ସରସାଇଜ ଆମର ହେଇଥାଏ, କେବେ ନା 21st, ଯାହାକୁ 21st Edison କୁହାଯାଉଛି। ଭାରତ ଆଉ ଆମେରିକା ଭିତରେ କଣ ନା ହେଇଥିଲା ନା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଯାହାକୁ ୟୁଦ୍ଧ ଅଭ୍ୟାସ କୁହାଯାଏ। 2025 କେବେଠୁ ହେଇଥିଲା? 1 ଠାରୁ ଆରମ୍ଭ କରିକି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଥିଲା। କୋଉ ଜାଗାରେ ହେଇଥିଲା, କୋଉଠି ହେଇଥିଲା ସେଟା ହେଲା, କୋଉଠି ହେଇଥିଲା ସେଟା? ହେଇଥିଲା ଆଲାସ୍କାରେ ହେଇଥିଲା। ଆଲାସ୍କାରେ ହେଇଥିଲା, ଫୋର୍ଟ ୱେନରାଇଟ୍, ଆଲାସ୍କା। ତାପରେ ଦେଖନ୍ତୁ, who has been appointed as 29th Controller General of Account, CGA, in September 2025? CGA, CGA ର ଫୁଲ ଫର୍ମ ହଉଛି, ମନେ ରଖିଥାନ୍ତୁ, କଣ୍ଟ୍ରୋଲର ଜେନେରାଲ ଅଫ ଆକାଉଣ୍ଟ। କିଏ ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି 29 କଣ୍ଟ୍ରୋଲର? କିଏ ବର୍ତ୍ତମାନ ନୂଆ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ କଣ? ତାଙ୍କ ନାଁ ଏଠି ହଉଛି TCA Kalyani. TCA କଲ୍ୟାଣୀ, ଯିଏକି ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ 25th Shanghai Cooperation Organization, SCO, heads the State Council Summit 2025 was held in? କୋଉଠି ଏଠି ହେଲ୍ଡ ହେଇଥିଲା 25th Shanghai Cooperation Organization, ଯାକୁ SCO ଯାକୁ କୁହାଯାଏ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ଓକେ, ହେଡ୍ସ ଇଏ କରୁଥିଲା କଣ ନା ଷ୍ଟେଟ୍ କାଉନସିଲିଂ ସମିଟ୍। କୋଉଠି ହେଇଥିଲା ଏଠି ଦେଖନ୍ତୁ, ସାଙ୍ଘାଇ। ସାଙ୍ଘାଇ ମାନେ ଏଟା ଓଭିୟସଲି ଚାଇନାରେ। ଚାଇନା ର କୋଉଠି ଏଟା ହେଇଥିଲା? ଏଇଟା ଦେଖନ୍ତୁ, ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଟ୍ୟାନଜିନ୍ ହେଲା। Which Indian organization won the 2025 Ramon Magsaysay Award? ହେଲା, କୋଉ ଭାରତୀୟ ଅର୍ଗାନାଇଜେସନ ଜିତିଲା ଏଇ ଯୋଉ ଆୱାର୍ଡ ଅଛି, ରେମୋନ ମାଗସାଇସାଇ ଆୱାର୍ଡ? କୋଉଟା, ଭାରତର କୋଉ ଅର୍ଗାନାଇଜେସନ ଏଠି ପଚାରିଛି। ଏଇଟା ଅପସନ ନମ୍ବର ସି ହେଇଯିବ, Educate Girls Foundation to educate girls globally. ତ ଏତିକି ଷ୍ଟୁଡେଣ୍ଟ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଣ୍ଡ ଏକ୍ସାମରେ ଆସିଲା ଭଳିଆ କରେଣ୍ଟ ଆଫେୟାର୍ସ, ସେଗୁଡ଼ା ସବୁ national current affairs, national, international, state current affairs କିଛି ଅଛି। ଆପଣ ଚାହିଁଲେ ଷ୍ଟେଟ୍ କରେଣ୍ଟ ଆଫେୟାର୍ସ ମଧ୍ୟ ପଢିପାରିବେ। ବଟ୍ ମୁଁ ଏଠି ମେନଲି ଯୋଉ ଏକ୍ସାମରେ ଆସିଲା ଭଳିଆ ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ, ମୁଖ୍ୟତଃ ଷ୍ଟେଟ୍ର କମ୍ ଆସେ ଷ୍ଟୁଡେଣ୍ଟ, ଷ୍ଟେଟ୍ର ବହୁତ କମ୍ ଆସେ। ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ ମୁଖ୍ୟତଃ ବେଶୀ ଆସେ, କାହିଁକି ନା ଆମର ଯୋଉ ସେଣ୍ଟ୍ରାଲ ଆମର ଗଭର୍ଣ୍ଣମେଣ୍ଟ ଯୋଉ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ତାକୁ ନେଇକି ବିଶେଷ କରି ବେଶୀ କ୍ୱେଶ୍ଚିନ୍ ଆସିଥାଏ। ଓକେ, ଷ୍ଟେଟ୍ର ଛୋଟ ମୋଟ ଯୋଉ ଡେଭଲପମେଣ୍ଟ ହଉଛି, ତାକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସେନି, କାରଣ କରେଣ୍ଟ ଆଫେୟାର୍ସ କହିଲେ ଆମର ମୁଖ୍ୟତଃ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସକୁ ହିଁ ବିଶେଷ କରିକି ବୁଝାଏ।